ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୁହାର ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ କେପି ବ୍ରେକଫାଷ୍ଟ ଓଡ଼ିଶାକୁ। ଏପଟ ସାଇଟ୍ରେ ଆଜି କେହି ନାହାନ୍ତି, ଆଜି ମୁଁ ଏକା ଅଛି। ବର୍ଷା ଭିଜା ପାଗରେ ଯେଉଁ କଥା ଥାଏ ନା, ଗୁଡି ଗୁଡି ମାନେ ଗୁଡ଼ି, ଗୁଡ଼ି ଯଦି ବର୍ଷାରେ କେମିତି ଉଡ଼ିବ? ବର୍ଷାରେ ଭିଜିଗଲା ପରେ ତ ଉଡ଼ି ପାରିବନି, ତେଣୁ ସେ ଆଜି ଉଡ଼ି ପାରିନାହାନ୍ତି। ଆଜି ମୁଁ ଏକା ହିଁ ଅଛି ଆପଣଙ୍କ ପାଖରେ ଏବଂ ଏଇଥିପାଇଁ ବି ଏକା ଅଛି, ଟିକେ ଚାଲାକି କରିଛି, କାରଣ ସିଏ ସମ୍ମୋହିନୀ, ସେ ସମସ୍ତଙ୍କ ପାଇଁ ଅପ୍ସରୀ, ଆଉ ସିଏ ସମସ୍ତଙ୍କ ହୃଦୟକୁ କରିଛନ୍ତି ଚୋରି। କରନ୍ତିନି କାହିଁକି? ପେସା ନିଶାରେ ବର୍ତ୍ତମାନ ଏତେ ଜୋରରେ ଆଗକୁ ବଢ଼ିଛନ୍ତି ଯେ ସମସ୍ତଙ୍କ ହୃଦୟର ରାଣୀ ସାଜି ସାରିଛନ୍ତି। ସୁଦୂର ବଲାଙ୍ଗୀରରୁ ଆଜି ଆମ ସହିତ ସାମିଲ ହେଇଛନ୍ତି, ବଲାଙ୍ଗୀରରୁ ଆସିଛନ୍ତି ଏବଂ ଆପଣମାନଙ୍କର ଯିଏ ହୃଦୟରେ ରାଜ କରୁଛନ୍ତି, ଅନେକ କଥା ତାଙ୍କ ବିଷୟରେ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଏବଂ ସେ ଆଜି ଜଣାଇବା ପାଇଁ ଆମ କାଉଚରେ ଅଛନ୍ତି। ସିଧାସଳଖ ସ୍କ୍ରିନ୍ରେ ଥିବା ନମ୍ବର ଦେଖି ଆପଣମାନେ କଲ୍ କରିପାରିବେ, ପଚାରିପାରିବେ ପ୍ରଶ୍ନ ଏବଂ ଆପଣଙ୍କ ମନରେ ଥିବା ପ୍ରଶ୍ନର ଉତ୍ତର ଦେବା ପାଇଁ ସେ ପ୍ରସ୍ତୁତ ମଧ୍ୟ ଅଛନ୍ତି। ଆସନ୍ତୁ ସ୍ୱାଗତ କରିବା very versatile singer, actress, model and ଡାକ୍ତରାଣୀ। ଏ ଡାକ୍ତରାଣୀ କଥାଟା ବି କହିବି। ସୋ ଆଜି ଆମ ସହିତ ଅଛନ୍ତି ଅର୍ଚ୍ଚନା ପାଢ଼ୀ ମହୋଦୟା। ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଆମ ଆଡ଼ୁ ଜୁହାର।
ଜୁହାର ଜୁହାର। ବୋ କେନ୍ତା ଅଛ?
ଆଉ ଏବେ ଫିଲହାଲ ନୂଆଖାଇ ଯାଇଛି ତ ନୂଆଖାଇ ଜୁହାର।
ନୂଆଖାଇ ଜୁହାର ତମକୁ ବି। କେନ୍ତା ଅଛ?
ବହୁତ ବଢ଼ିଆ, ମସ୍ତ ମସ୍ତ।
ଭଲ ଅଛ ନା? ଏକଦମ ବଢ଼ିଆ। ହେଲା, ବଲାଙ୍ଗୀରରେ ରହୁଛ, ସମ୍ବଲପୁରରେ କଥା ଲାଗବା ଟିକେ?
ଆପଣଙ୍କୁ ବି ସମ୍ବଲପୁରୀ ଆଇସି?
ମୁଇଁ ଶିଖୁଛେ, ତମର ଲାଗି ଟିକେ ଟିକେ ଶିଖିଛେ, କାଲି ରାତିନୁ ପ୍ରାକ୍ଟିସ୍ କରିଛେ।
ଆରେ ବାହ!
କାରଣ ଲାଗି ତମର ସାଙ୍ଗେ କଥା ଲାଗବାର ଲାଗି ଟିକେ ଟିକେ ବଲାଙ୍ଗୀରିଆ ହେବାକୁ ପଡୁଛି ନା।
ନାଇଁ, ମାନେ ମୁଁ ତ ପ୍ରାଉଡ ଫିଲ୍ କରୁଛେ, ଯାହା ହଉ।
କେମିତି ଅଛି ଅର୍ଚ୍ଚନା?
ବହୁତ ବଢ଼ିଆ।
ଆଙ୍କରିଂ ଛାଡ଼ିଦେଲ?
ଛାଡ଼ିନି କିଛି ବି, ସବୁ ଚାଲିଛି।
ଛାଡ଼ି ନାହାନ୍ତି, ସବୁ ଚାଲିଛି। କେମିତି ଟାଇମ୍ ଆଡଜଷ୍ଟ କରୁଛ ୟାର?
ଟାଇମ୍ ଆଡ଼ଜଷ୍ଟ କରିବାକୁ ପଡ଼ୁଛି ଆକ୍ଚୁଆଲି, ଇଚ୍ଛା ସବୁଆଡ଼େ ଅଛି ନା, ତ ମ୍ୟାନେଜ୍ ହେଇଯାଏ। ମୋଷ୍ଟଲି ରାତିରେ ଟିକେ ବେଶୀ ମେହନତ କରିବାକୁ ପଡ଼େ, ରାତି 2ଟା 3ଟା।
ଆଚ୍ଛା, ପାଠ ପଢ଼ାରେ ବି ଅବ୍ବଲ ଆପଣ, ଆୟୁର୍ବେଦିକ ଡକ୍ଟରୀ କରୁଛନ୍ତି ଏବଂ maybe this is the final year.
Final year B and ହେଇ ମାନେ ହେଇସାରିଛି ଅଲରେଡ଼ି, bus result ଆସିବାର ବାକି ଅଛି।
Okay, ତ ଆପଣଙ୍କ ସାଇ ପଡ଼ିଶା ଭାଇ ବନ୍ଧୁ କହୁଥିବେ, ଆଜ୍ଞା ମୋ ପିମ୍ପଲ୍ସ ଉଠୁଛି, କ'ଣ କରିବି?
ହଁ, ସମସ୍ତେ ପଚାରନ୍ତି, କିଛି ନା କିଛି ପଚାରନ୍ତି। ଆକ୍ଚୁଆଲି ବହୁ ଜଣଙ୍କର ଅଛି କି ଆୟୁର୍ବେଦିକରେ ଖାଲି ଜଡ଼ିବୁଟି ଅଛି, ଜବକି କୋର୍ସର ନାଁ ହେଉଛି BAMS, Bachelor in Ayurvedic Medicine and Surgery, ଯେଉଁଟାକି ହୁଏ।
okay, ଆୟୁର୍ବେଦିକରେ କ'ଣ ସର୍ଜରୀ ହୁଏ?
ବହୁ ଜଣ ପଚାରନ୍ତି, ଆକ୍ଚୁଆଲି ହୁଏ।
ହଁ, ହୁଏ।
ହୁଏ। ମୋଷ୍ଟଲି ଆମର ବେଶୀ ଯେଉଁଟା ସର୍ଜରୀ ହୁଏ ସେଇଟା ଅର୍ଶ ଭଗନ୍ଦର, ମାନେ ପାଇଲ୍ସ ଫିଷ୍ଟୁଲା କେସ୍ରେ ହୁଏ, ଆଉ ବହୁତ ହିଁ ସକ୍ସେସଫୁଲ୍ ଥାଏ, ହୁଏ।
ଆଚ୍ଛା, ପାଠ ପଢ଼ାରେ ବି ବଢ଼ିଆ, ସୁନ୍ଦରତାରେ ବି ବଢ଼ିଆ, ଗୀତ ଗାଇବାରେ ବି ବଢ଼ିଆ, ଏତେ ବଢ଼ିଆ ଗୋଟେ ଜଣଙ୍କ ଭିତରେ କେମିତି? ମାନେ ଛୁଆବେଳୁ କ'ଣ ଇଣ୍ଡଷ୍ଟ୍ରିକୁ ଆସିବେ ବୋଲି ଚିନ୍ତା କରିଥିଲେ?
ନାଇଁ, ମାନେ ଇଣ୍ଡଷ୍ଟ୍ରିକୁ ଆସିବି ବୋଲି କେବେ ଚିନ୍ତା କରିନି, ବଟ୍ ମୋତେ ସବୁ କରିବାର ଇଚ୍ଛା ଥିଲା। ମାନେ ଯେତେବେଳେ
ମାନେ ଆଉ କ'ଣ କ'ଣ, ମାନେ ପେଣ୍ଟିଂ, ଡ୍ରଇଂ?
ହଁ, ମୁଁ ପେଣ୍ଟିଂ ବି ଶିଖିଛି, କରିଛି।
ଆଚ୍ଛା।
ମାନେ ଏବେ ତ ଆଉ ଟାଇମ୍ ମିଳୁନି, ବଟ୍ ଯେବେ ବି ଟାଇମ୍ ମିଳେ ବଢ଼ିଆ ଲାଗେ କରିବା ପାଇଁ। ଆଉ ମୋଷ୍ଟଲି ଯେତେବେଳେ ଛୋଟ ଥିଲି, ଷ୍ଟେଜ୍ରେ ଚଢ଼େଇ ଦେଇଥିଲେ ମା ବାବା କେଉଁ ଗୋଟେ ପ୍ରୋଗ୍ରାମରେ, ଆଉ ମାଇକ୍ ଧରିକି ଗାଇଥିଲି, ବହୁତ ଛୋଟ ଥିଲି।
ହୁଁ ହୁଁ
ଦେନ୍ ତାଙ୍କର ବି କିଛି ବୋଧେ ଲାଗିଲା ନାଇଁ ଶିଖେଇବା କଥା କି କରିବା କଥା, ଦେନ୍ ଚାଲିଲା ଗୋଟେ ଗୋଟେ, ଆଉ ବନ୍ଦ ହେଉନି।
ପିଲାବେଳଠୁ ଆପଣ ବଲାଙ୍ଗୀରରେ ହିଁ ଅଛନ୍ତି?
ହଁ, ବଲାଙ୍ଗୀର।
ମାନେ ଘର ଆକ୍ଚୁଆଲି ଗାଁ ହେଉଛି ବଲାଙ୍ଗୀର କି?
ହଁ, ବଲାଙ୍ଗୀର।
ବଲାଙ୍ଗୀର। ଭାଇ ଭଉଣୀ କେତେ?
ଅଛନ୍ତି ଭାଇ, ବଡ଼ ଭାଇ ଅଛନ୍ତି, କୋଲକାତାରେ ଅଛନ୍ତି, ଜବ୍ କରୁଛନ୍ତି।
କେତେ ଆପଣଙ୍କ ଭିତରେ ଗ୍ୟାପ୍ କେତେ?
3 ଇୟର୍ସ।
3 ଇୟର୍ସ। ବାଡ଼ିଆ ପିଟା ହୁଅ?
ଏବେ ତ ହଉନୁ, ଏବେ ଟିଜ୍ କରୁ। ତ ଅବଭିୟସଲି ସବୁ ଭାଇମାନେ କେଉଁ ବି ଭଉଣୀଙ୍କୁ ଛାଡ଼ନ୍ତିନି, ତ ସେଇଟା ଚାଲେ।
ଆଚ୍ଛା, ସୋ ମାନେ ଭାଇ ଆପଣଙ୍କୁ ନେଇକି ପ୍ରାଉଡ ଫିଲ୍ କରନ୍ତି ନା ଆପଣ ଭାଇଙ୍କୁ ନେଇକି ପ୍ରାଉଡ ଫିଲ୍ କରନ୍ତି?
ନା, ଭାଇ କହନ୍ତି ମୋତେ, ଦେଖ, ମୁଁ ଆଗକୁ ଯାଇନି, ମୋ ଭିତରେ ତୋଠୁ ବେଶୀ ପୋଟେନ୍ସିଆଲ୍ ଅଛି, ବଟ୍ ତୁ ଆଗକୁ ଯିବୁ ବୋଲି ମୁଁ ପଛରେ ରହିଯାଇଛି।
क्या बात है, ଡବଲ ଥମ୍ସ ଅପ୍ ଆପଣଙ୍କୁ, ଡବଲ ଥମ୍ସ ଅପ୍ ଆପଣଙ୍କୁ। ସୋ ବବୁଲ ଅଛନ୍ତି ଆମ ସହିତ ବରଗଡ଼ରୁ। Good morning.
Very good morning sir.
ଜୁହାର।
ଜୁହାର ଜୁହାର ସାର୍, ନୂଆଖାଇ ଜୁହାର।
ନୂଆଖାଇ ଜୁହାର। ଅର୍ଚ୍ଚନାଙ୍କୁ କ'ଣ ପଚାରିବେ?
ସାର୍, ଆକ୍ଚୁଆଲି ମୋ ଫେଭରେଟ୍ ସିଙ୍ଗର ସାର୍, ମ୍ୟାମ୍।
ମୁଁ ଜାଣିଛି, ସେଥିପାଇଁ ତ ଫାର୍ଷ୍ଟ କଲର ବି ଆପଣ ଆଜିର।
ଆଜ୍ଞା।
ପଚାରନ୍ତୁ, କ'ଣ ପଚାରିବା ଚାହୁଁଛନ୍ତି ପଚାରି ଦିଅନ୍ତୁ।
ନାନୀ ଜୁହାର।
ଜୁହାର ଜୁହାର ଭାଇ, ଜୁହାର।
ଆଉ କେନ୍ତା ଅଛ?
ବହୁତ ବଢ଼ିଆ, ବହୁତ ଭଲ। ଆପଣଙ୍କ ନାଁ ନାଇଁ ଶୁଣିପାରିଲି।
ବବୁଲ।
ବବଲୁ।
ଆଚ୍ଛା।
ଆଜ୍ଞା।
କାଣା ପଚରାବାକେ ଚାହୁଁଛନ୍?
କେନ୍ତା ଅଛନ୍, କେନ୍ତା ଚାଲିଛେ ସବୁ, ଆଉ ଆଗକେ କାଣା ପ୍ଲାନିଂ ଅଛେ
ଆଗକେ ବହୁତ ବଢ଼ିଆ ପ୍ଲାନିଂ ଅଛି। କେନ୍ଥିରେ, ଗୀତରେ?
ଗୀତରେ?
ସମ୍ବଲପୁରୀ ଗୀତ ଆକ୍ଚୁଆଲି ମୋର ଆସୁଛି, ବହୁତ ବଢ଼ିଆ ବଢ଼ିଆ ସଙ୍ଗ ଆସୁଛି ଭାଇ, ଆସୁଛି ବହୁତ ଜଲ୍ଦି, ଆଉ ଇଭେନ୍ ଆଉ 3 ଡେଜ୍ରେ ରିଲିଜ୍ ହେଉଛି। ଆଉ I wish କି ବହୁତ ଭଲ ଲାଗ୍ବା ଆପଣମାନଙ୍କୁ।
Thank you Babul ଭାଇ। ବବୁଲ ଭାଇଙ୍କ ଭଳି ଆପଣମାନେ ମଧ୍ୟ ଫୋନ୍ କରିପାରିବେ। ତେବେ ନାଇଁ ଆଇଲୁ ତୁଇ ଫେରି, this is a turning point of your life.
ହଁ, ସେଇଟା ମୋର ଫର୍ଷ୍ଟ ସଙ୍ଗ ଡେବ୍ୟୁଟ୍, ଯେଉଁଟାକି ମୁଁ ଫାର୍ଷ୍ଟ ଗାଇଛି।
ମାନେ ମାନେ ତା ଆଗରୁ କିନ୍ତୁ ଆକ୍ଟିଂକୁ ଆସିଯାଇଥିଲେ।
ହଁ, ମୁଁ ଗୀତ ଆକ୍ଚୁଆଲି ଗାଉଥିଲି, ବଟ୍ ମୋ ଲୁକ୍ ୱାଇଜ୍ ମୋତେ ଅଫର୍ ମିଳିଲା ଫାର୍ଷ୍ଟ ଏଜ୍ ଏନ୍ ଆକ୍ଟ୍ରେସ୍, ଯେଉଁଟାକି ଏ ଜନ୍ ବୋଲି ଗୋଟେ ରିକ୍ରିଏସନ୍ ଥିଲା।
ହଁ, ରିକ୍ରିଏସନ୍ ଥିଲା ଏ ଜନ୍, ସେଠି ବି ବହୁତ ପପୁଲାରିଟି ଗେନ୍ କରିଥିଲା।
ସେଥିରେ ହଁ, ସେଇଟା ଯେହେତୁ ରିକ୍ରିଏସନ୍ ଥିଲା, ଲୋକଙ୍କ ମନରେ ପୁରୁଣାଟା ଅଲରେଡ଼ି ଥିଲା, ତ ଟିକେ ଡିଫରେଣ୍ଟ ୱେରେ ରିପ୍ରେଜେଣ୍ଟ ହେଇଥିଲା। ଆଉ ସେଇ ଟାଇମ୍ରେ ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ଏତେ ମଡ଼ର୍ଣ୍ଣ ୱାଇଜ୍ ଦେଖା ହେଇନଥିଲା, ତ ଟିକେ ଡିଫରେଣ୍ଟ ଥିଲା, ତ ବହୁତ ପସନ୍ଦ କରିଥିଲେ ଲୋକ।
ଓକେ, ଆଣ୍ଡ ଫ୍ୟାସନ୍ ଶୋରେ ଚାଲିବା, ମଡେଲିଂ କରିବା, ଏସବୁ ବି ଅଭ୍ୟାସ ଅଛି ଆପଣଙ୍କର?
ହଁ, ଏକ୍ଜାକ୍ଟଲି ଅଭ୍ୟାସ ନାହିଁ, ସେଇଟା ବି ଗୋଟେ କୋ ଇନସିଡେଣ୍ଟ ଥିଲା, ଯେଉଁଟାକି ମୋତେ ଅଫର୍, ମାନେ ଅଫର୍ ନାହିଁ, ଜଣେ କହିଥିଲେ କି ଏମିତି ଗୋଟେ ଶୋ ଅଛି, ତ you can try. ତ ମୁଁ ବି ହଁ ନାଇଁ ହଁ ଦେଖିବା, କେଉଁ ଯାଇକି ମୁଁ ପାଇଯିବି ସତରେ ଯେମିତି ଏମିତି କହିଥିଲି।
ହୁଁ ହୁଁ
ଘରେ ଆସିକି ଯେତେବେଳେ କହିଲି, ବାବା କହିଲେ କି ନାଇଁ, ଯିବା କଥା, ଯଦି ତୁ ଟ୍ରାଏ କରିବାକୁ ଚାହୁଁଛୁ ତ ଏବେ ଯେଉଁ ଏଜ୍ ଅଛି, ଯେଉଁଟା ପଳେଇଲା ପରେ ତୁ ବି ରିଗ୍ରେଟ୍ କରିବାକୁ ହେବନି, ନାଇଁ ଆଟଲିଷ୍ଟ ଟ୍ରାଏ ବି କଲିନି।
ହୁଁ
ୱିନର୍ ହଉ ନ ହଉ, ବହୁତ ଲୋକ ଅଛନ୍ତି, ସେଇଟା ଗୋଟେ ଅଲଗା ଜିନିଷ, କିନ୍ତୁ ଯାଇକି ତ ଦେଖ, କିଛି ନହେଲେ ଶିଖିବୁ ତ ନା, ମାନେ ବହୁତ ଲୋକ ଥିବେ, ଶିଖିବୁ। ଦେନ୍ ଗଲି, ଆଉ ଯାଉ ଯାଉ ରାଉଣ୍ଡ କ୍ଲିୟର କରୁ କରୁ ଟୋଟାଲି ଆଇଡ଼ିଆ ନଥିଲା, ବଟ୍ ୱିନର୍ ବି ହେଇଯାଇଥିଲି।
क्या बात है, congratulation for that. And ବହୁତ ପରିଶ୍ରମ କରନ୍ତି ଆପଣ, ବହୁତ ପରିଶ୍ରମୀ ଆପଣ।
ମୋତେ ଟାଇମ୍ ମିଳିଲେ ବୋର୍ ଲାଗେ ଆକ୍ଚୁଆଲି ଘରେ।
ଓହୋ, ଖାଲି ବୋର୍ ହେଇଯାନ୍ତି?
ହଁ, ମାନେ କେବେ କେବେ ଭଲ ଲାଗେ, because ମୁଁ ଘରେ ହିଁ ରୁହେ, ମା ବାବାଙ୍କ ସାଙ୍ଗରେ ହିଁ ରୁହେ, ମୁଁ ଏକା ରୁହେନି, ସେଥିପାଇଁ ଘରେ ଭଲ ଲାଗେ, ସବୁବେଳେ ଭଲ ଲାଗେ। ବଟ୍ କିଛି ନା କିଛି କାମରେ ବିଜି ଥାଏ, ଆଉ ଏଥିପାଇଁ ମୁଁ ବାହାରେ କାମରେ ବି ବୋର୍ ହୁଏନି, because ମୋ ସାଙ୍ଗେ କିଏ ନା କିଏ ଥାଆନ୍ତି, ମୋଷ୍ଟଲି ମା ଥାଆନ୍ତି, ତ ବହୁତ ଗପେ ଆଉ ସବୁ କିଛି ସେୟାର ବି କରେ, ତ ଆଉ କିଛି ବୋର୍ ଲାଗେନି।
ହୁଁ ହୁଁ ଓକେ, ବାପା ହେଡମାଷ୍ଟର ବଲାଙ୍ଗୀରରେ, କୋଉ ସ୍କୁଲରେ?
ହଁ, ବଲାଙ୍ଗୀର PP academy, Patitapaban academy.
ବାପା ଯେହେତୁ ହେଡମାଷ୍ଟର, ସେଇ ସ୍କୁଲରେ ଆପଣ ପଢୁଥିଲେ?
ନାଇଁ, ସେଇଟା ଖାଲି ବଏଜ୍ ସ୍କୁଲ।
ଓହୋ, ତାହେଲେ ବଞ୍ଚି ଯାଇଥିଲେ ଆପଣ ନାଇଁ?
ହଁ, ନା, ମୁଁ ବଞ୍ଚିନି। ଆମର ମାଆଙ୍କର ଅଛି କୋଚିଂ ସେଣ୍ଟର, ପୂଜା ଏଜୁକେସନାଲ କମ୍ପ୍ଲେକ୍ସ, ତ ଯେଉଁଥିରେ ମୁଁ ତାଙ୍କଠୁ ହିଁ ବେଶୀ ମାଡ଼ ଖାଇଛି ପଢ଼ିଲା ବେଳେ ବି, ବାବା ମାଆଙ୍କଠୁ।
ଆଚ୍ଛା, ଓହୋ, ମାନେ ବାପାଙ୍କଠାରୁ ନା ମାଆଙ୍କଠାରୁ?
ଦୁଇ ଜଣ ଟିଚର, ଦୁଇ ଜଣ ଟିଚର। ତ
ଦି ଜଣ ଟିଚର ହେଲେ ବେଶୀ ପ୍ରେସର।
ପ୍ରେସର ନୁହଁ, ପ୍ରେସର ଏଇଆ କି ତୁ ଯଦି ନ ଶିଖିବୁ ତ ବାକିମାନଙ୍କୁ ଆମେ କ'ଣ ବୋଲି ଶିଖେଇବୁ?
ଓହୋ,
ତ ମାର୍କ ଫାର୍ଷ୍ଟ ତତେ ଆଣିବାକୁ ପଡ଼ିବ, ତୁ ଯେମିତିକି ସେମାନଙ୍କ ପାଇଁ ଗୋଟେ ରେଫରେନ୍ସ ସବୁ ନାହିଁ, ସେଇଥିପାଇଁ।
କଣ୍ଟିନ୍ୟୁ ମଧ୍ୟ ରହିଲା ସେମିତି।
କଣ୍ଟିନ୍ୟୁ ରହିଲା। ଆଉ କେବେ ମାନେ ମୋ ହିସାବରେ ମୁଁ ତାଙ୍କୁ କେବେ ମାନେ ଦୁଃଖିତ କରେଇନି, because ପାଠ ପଢ଼ାରେ ମୁଁ ବହୁତ ଭଲ ଥିଲି ତ।
क्या बात है। ସୋ ପାଠ ପଢ଼ାରେ ଭଲ। ଏବଂ ଆମ ସହିତ କ'ଣ ଅଛି? ଗୋଟେ ଗୀତ ଅଛି, ଗୀତ ଉପରେ ନଜର ପକାଇବା। ଓକେ, ଆଉ ଜଣେ କଲର ବି ଅଛନ୍ତି। ହ୍ୟାଲୋ ଲିପୁନ ଭାଇ,
ହ୍ୟାଲୋ, ହଁ ଭାଇ, ଭେରି ଗୁଡ୍ ମର୍ଣ୍ଣିଂ।
କୋଉଠୁ? ବାଙ୍କିରୁ ଆପଣ? ବାଙ୍କିରୁ ଆଜ୍ଞା, କ'ଣ ପଚାରିବେ?
ଆଜ୍ଞା। ଆଜ୍ଞା, ଭେରି ଗୁଡ୍ ମର୍ଣ୍ଣିଂ।
Good morning.
ଅଛୁ ମ୍ୟାମ୍, ମନେ ଅଛି କାଲି କମେଣ୍ଟ ଦେଇଥିଲି ଇନଷ୍ଟାରେ।
କ'ଣ?
ଆଚ୍ଛା, ଇନଷ୍ଟାରେ କମେଣ୍ଟ ଦେଇଥିଲେ ଆପଣ।
ହଁ, ମୋତେ ଆସିଥିଲା କମେଣ୍ଟ, ମୁଁ ପଢ଼ିଛି।
କହିଲି ଲିପୁନ ମନେ ଅଛି ତ?
ହଁ, କୁହନ୍ତୁ।
ଠିକ ଅଛି, ମନେ ଅଛି। ଏଠି କିଛି ପଚାରିବା ପାଇଁ ଚାହୁଁଛନ୍ତି, ପଚାରନ୍ତୁ।
ମ୍ୟାମ୍, ସମ୍ମୋହିନୀ ଭଳି ଆଉ ନେକ୍ସଟ ପ୍ଲାନ୍ କ'ଣ ଅଛି?
ସମ୍ମୋହିନୀ ଭଳିଆ ଯଦି ଆମେ ନେକ୍ସଟ କରିଦେଲୁ ତ ଆଉ ନୂଆ କ'ଣ ରହିଲା? ତ ଆଉ କିଛି ନୂଆ ନେଇକି ଆସିବୁ ନା, ଯେଉଁଟାକି
ଓକେ
ହଁ, ନୂଆ।
ସମ୍ମୋହିନୀ ଟାଇପ୍ର ଆଉ ଟିକେ ଡିଫରେଣ୍ଟ ଥିବ, ଯେଉଁଟାକି ଆପଣମାନଙ୍କୁ ଆଟ୍ରାକ୍ଟିଭ୍ ଲାଗିବ।
My best song your Sammohini.
okay,
ଯାହା ହଉ, thank you, thank you so much.
क्या बात है। So thank you so much, ଏମିତି ଭଲ ପାଇବା ଦଉଥାନ୍ତୁ। ସମ୍ମୋହିନୀ, ସେ ବୁଲବୁଲ, ସେ ଅପ୍ସରୀ, ସେ ସାହେବାଣୀ, ସେ ସୁକୁମାରୀ, ସେ ଅଳସୀ, ବଞ୍ଚିବାର ବାହାନା ଯିଏ, ଏବଂ ତାଙ୍କୁ ଦେଖି ସମସ୍ତେ କୁହନ୍ତି ହାୟ ତୋ ବିନ୍ଦିଆ। ଏବଂ ସେଇ ଅର୍ଚ୍ଚନା ପାଢ଼ୀ ଆଜି ଆମ ସହିତ ଅଛନ୍ତି, ଯେ ଏକାଧାରାରେ ଜଣେ ଅଭିନେତ୍ରୀ, ଜଣେ କଣ୍ଠଶିଳ୍ପୀ, ଜଣେ ଉପସ୍ଥାପିକା, ଜଣେ ମଡେଲ, ଜଣେ ଡାକ୍ତରାଣୀ ମଧ୍ୟ। ତେବେ ଏସବୁ କଥା ତାଙ୍କ ଭିତରେ ଭରି ରହିଛି ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ। ଆଚ୍ଛା, ପ୍ରତ୍ୟେକ ଦିନ କେମିତି କ'ଣ ଆରମ୍ଭ କରନ୍ତି ଆପଣ?
ଆକ୍ଚୁଆଲି ପ୍ରତିଦିନ ଅଲଗା ଯାଏ, ଡିପେଣ୍ଡ କରେ।
ହଁ,
ମୁଁ ବହୁତ ମାନେ ଡିଫରେନ୍ସିଏଟ୍ କରେ, ମାନେ ଅଲଗା।
ପୁରା ଟାଇମ୍ ଟେବୁଲ ବାଲା।
ହଁ, କାହିଁ ମାନେ ସବୁବେଳେ ମୁଁ ଏଠିକି ଆସିପାରେନି କି ଟାଇମ୍ ଦେଇପାରେନି, ଏସବୁ ପାଇଁ ଅଲଗା ଟାଇମ୍ ବାହାରେ।
ଆଜ୍ଞା,
ମୋଷ୍ଟଲି କ'ଣ ହୁଏ ନା, ଯେତେବେଳେ ଏବେ ଜଷ୍ଟ ସରିଲା ମୋର ଫାଇନାଲ୍ ଇୟର୍, ତ କଲେଜ ରେଗୁଲାରଲି ଆଟେଣ୍ଡ କରିବାକୁ ଥାଏ, ଏମିତି ନାହିଁ କି 2 ଦିନ ଯାଇକି, ତ ଏମିତି ନାହିଁ କି କହିଲେ ହେବନି, ବଟ୍ ବହୁତ ଜିନିଷ ମିସ୍ ହେଇଯାଏ କଲେଜ ନ ଗଲେ, ତ ଯିବାକୁ ପଡ଼େ।
ହଁ,
ତ ଯଦି ସେ ଯିବାକୁ ପଡ଼େ ତ ତାର ଅଲଗା ଟାଇମ୍ ଟେବୁଲ୍, ସକାଳ 8ଟାରୁ ସେଇଟା ସନ୍ଧ୍ୟା 6ଟା ପୁରା ରହିଲା, ୱିଥ୍ ପ୍ରାକ୍ଟିକାଲ ଥିଓରି ସବୁ।
ଓକେ,
ସଟରଡେ ସଣ୍ଡେ ମୋତେ ମୋଷ୍ଟଲି ବାହାର କରିବାକୁ ପଡ଼େ ଏଇ ଗୀତ ପାଇଁ, ଆକ୍ଟିଂ ପାଇଁ, ସୁଟ୍ ପାଇଁ। ତ ସଟରଡେଟା ମିସ୍ କରିଦିଏ କଲେଜ, ଯେହେତୁ ସଟରଡେ ସଣ୍ଡେ ଆଟାଚ୍ ଥାଏ।
ବାକି ଡିପେଣ୍ଡ କରେ ଟାଇମ୍ ଟେବୁଲ୍ ସେଇ ହିସାବରେ, ଯଦି ଘରେ ଥାଏ ତ ଅଲଗା। ତ ହଁ।
ଘରେ ଥିଲେ ରୋଷେଇ କର? ସତରେ?
ହଁ।
ନାଇଁ ମ, ସୁନ୍ଦର ଝିଅଙ୍କୁ ରୋଷେଇ କରିବା ଦଉନଥିବେ।
ନାଇଁ, ସୁନ୍ଦର ଝିଅକୁ ରୋଷେଇ କରିବା ଆସେନି ବୋଲି ଅଛି ନା ମିସକନସେପସନ୍, ତ ତାକୁ କ୍ଲିୟର କରିବା ପାଇଁ ମୁଁ କରିଦିଏ।
ସବୁ ରୋଷେଇ ଜାଣିଛନ୍ତି?
ହଁ, ଆସେ।
ରାଶି ନକ୍ଷତ୍ର ଏସବୁ ଉପରେ ବିଶ୍ୱାସ କରନ୍ତି?
ବିଶ୍ୱାସ ମାନେ ଯେତେବେଳେ ଯେତେବେଳେ ଟିକେ ସେଲ୍ଫ କନଫିଡେନ୍ସ ଡାଉନ୍ ହେଇଯାଏ, ତ ମୁଁ ସେଦିନ ପେପର ଦେଖେ।
ଆଜି କନଫିଡେନ୍ସ ଲେଭେଲ ହାଇରେ ଅଛି ତ?
ହଁ, ଆଜି ହାଇ ଅଛି, ଆପଣ ଅଛନ୍ତି ନା ମୋ ସାଙ୍ଗରେ।
ବିଲକୁଲ। ଓ ମାଇ ଗଡ୍, ସେ ତାଙ୍କ କନଫିଡେନ୍ସ ଲେଭେଲ ତ ହାଇ ଅଛି, ଆମ କନଫିଡେନ୍ସ ଲେଭେଲ ବି ହାଇ ଅଛି। ଅର୍ଚ୍ଚନା, ବେଳେବେଳେ ଟ୍ରୋଲ ବି ହେଇଯାନ୍ତି ଆପଣ?
ହୁଁ, ହେଇଛି।
ସୋସିଆଲ ମିଡ଼ିଆରେ ବହୁତ ଗୁଡ଼ିଏ ଟ୍ରୋଲିଂ ବି ହୁଅନ୍ତି ଆପଣ ଆଣ୍ଡ କଷ୍ଟ ଲାଗେ?
ବହୁତ କଷ୍ଟ ଲାଗେ। କଷ୍ଟ ଏଥିପାଇଁ ଲାଗେ because ଯେତେବେଳେ ମୁଁ ଗୋଟେ ଜାଗାକୁ ରିପ୍ରେଜେଣ୍ଟ କରୁଛି, ତ ଇନ୍ my view ସେମାନଙ୍କୁ ଖୁସି ହେବା କଥା କି ଆମ ଆଡ଼ର ଲୋକ ଯାଇକି ସବୁଆଡ଼େ ପରିଚିତ ହେଉଛି କି ନାଇଁ, ପ୍ରାଉଡ଼ ଫିଲ୍ କରିବା କଥା ନାଇଁ ଏଇ ଆମ ଏରିଆ ବୋଲି। ବଟ୍ ଥରେ ଥରେ ଏମିତି ଲିମିଟେସନ୍, ଆପଣମାନେ ବି ଯେମିତି ଜାଣିଥିବେ କି ଗୋଟେ ରହିଆସିଛି ନା, ସମ୍ବଲପୁରୀ ଓଡ଼ିଆ ଟିକେ ଡିଫରେଣ୍ଟ ରହିଆସିଛି, ତ ସେସବୁ ଜିନିଷକୁ ନେଇକି ହେଇଯାଇଛି ଟ୍ରୋଲ୍ କି ମାନେ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ଆସିକି ଓଡ଼ିଆ ଗାଉଛି କି ଏଠି ରହିଯିବି କି ଯାହା ବି କିଛି ସେମାନଙ୍କ ମନରେ ବି ଡାଉଟ୍ ଅଛି। ବଟ୍ କ୍ଲିଅର୍ କରିବାକୁ ଚାହିଁବି କି ମୋତେ ବହୁତ ସବୁ ଲାଙ୍ଗୁଏଜରେ ଗାଇବାକୁ ଭଲ ଲାଗେ। ଯେମିତିକି କହିଲି, ଆଙ୍କରିଂରୁ ଷ୍ଟାର୍ଟ କରିକି ଡାନ୍ସିଂ, ଆକ୍ଟିଂ ସବୁ ଭଲ ଲାଗେ। ତ ମୋତେ ଲାଗେନି କି କେଉଁ ଆର୍ଟିଷ୍ଟ ପାଇଁ ମ୍ୟାଟର୍ କରେ କେଉଁ ବି ଲାଙ୍ଗୁଏଜ୍ କି କେଉଁ ବି ଲୋକେସନ୍। ତ
ୟେସ୍, ଆମେ 4.5 କୋଟି ଓଡ଼ିଆ ୟାର, ଆମେ ସମସ୍ତେ ଓଡ଼ିଆ। ଏଠି ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ସେମିତି କିଛି ନାହିଁ। ଆମେ ସମସ୍ତେ ଓଡ଼ିଆ, ଆମେ ସବୁଠି ପ୍ରାଉଡ୍ ଫିଲ୍ କରୁ ଏବଂ ଯେତେବେଳେ ଜଣେ ପଦ୍ମଶ୍ରୀ ବା ପଦ୍ମବିଭୂଷଣରେ ଉପାଧି ପାଆନ୍ତି, ସେତେବେଳେ ଆମେ ସମସ୍ତେ ବହୁତ ଗର୍ବ ଅନୁଭବ କରିଥାଉ ଏବଂ ଅର୍ଚ୍ଚନା ମଧ୍ୟ ସେଇଆ କରୁଛନ୍ତି। ଆମେମାନେ ସମସ୍ତେ ଭଲ ପାଉଛୁ ଏବଂ ସେ ଭଲ ପାଇବାକୁ ଆଉ ଟିକେ ବୁଷ୍ଟ କରିବା ଦରକାର। କେବଳ ଟ୍ରୋଲ୍ କଲେ କିଛି ଲାଭ ନାହିଁ।
ଆଉ ମୋତେ ବହୁତ ଖୁସି ଲାଗେ କି ମୁଁ ଯେଉଁ ପଟେ ବି ଯାଏ, ସମସ୍ତେ "ଆରେ, ତମେ ସେଇ ସମ୍ବଲପୁର ସାଇଡ଼୍ର", ମାନେ ସେମାନେ ନିଜେ ବହୁତ ଖୁସି ହେଇଯାଇଛନ୍ତି। ତ ଭଲ ଲାଗେ ବହୁତ କି ଯାହା ହଉ, ଆଉ ସମସ୍ତଙ୍କର ରହିଛି ଏପଟେ ବି ଆସିଲେ ବହୁତ ଭଲ ପାଆନ୍ତି। ଆଉ ଖାଲି ମୋତେ ବୋଲିକି ଆମ ଆଡ଼ର ଲୋକ ବୋଲି ନୁହଁ, ସମ୍ବଲପୁରୀ କଷ୍ଟ୍ୟୁମ୍ଠୁ ଷ୍ଟାର୍ଟ କରିକି ତାଙ୍କ କଲଚର, ଗୀତ, ଆଉ ବହୁତ ଝୁମନ୍ତି ବି ଗୀତରେ।
ମୁଁ ତ ଆପଣଙ୍କର ବହୁତ ଗୋଟେ କଷ୍ଟ୍ୟୁମ୍ ବି ଦେଖିଛି, ଆପଣ ସମ୍ବଲପୁରୀ କଷ୍ଟ୍ୟୁମ୍ ପିନ୍ଧିବା ପାଇଁ ବହୁତ ଭଲ ପାଆନ୍ତି।
ବହୁତ ଭଲ ପାଏ ମୁଁ।
And ବହୁତ ମାନେ ବହୁତ ବହୁତ ସୁନ୍ଦର ବି ଦେଖାଯାନ୍ତି ସେଥିରେ ଆପଣଙ୍କର।
ଏକ୍ଜାକ୍ଟଲି, ଆଜି ବି ମୁଁ ପିନ୍ଧିକି ଆସିଥାନ୍ତି, ବଟ୍
ବଟ୍ ଏଇଟା ତ ଗୋଟେ ସର୍ଟ ନୋଟିସରେ ଆପଣ ଭୁବନେଶ୍ୱର ଆସିଥିଲେ, ମୁଁ ଆପଣଙ୍କୁ ଡାକିଦେଲି ବୋଲି।
ବହୁତ ଜଲ୍ଦି ପଳେଇ ଆସିଲି। ହଁ, କିନ୍ତୁ ବହୁତ ଭଲ ଲାଗେ।
ସୋ
ଆଉ ଟ୍ରୋଲ୍ ବହୁତ କଷ୍ଟ ଦିଏ, କାରଣ ସେ ଗୋଟେ ଜିନିଷ କାହାକୁ କହି ହୁଏନି।
ବଟ୍ ଟ୍ରଲଟା କଷ୍ଟ ଦିଏ ତ ନିହାତି।
ବଟ୍ ଯେତେବେଳେ ଆମେ ଫ୍ୟାମିଲିରେ ଡିସ୍କସନ୍ କରୁ କି ଆମ ମେଣ୍ଟାଲିଟି ଯେତେବେଳେ ଆମେ ସେୟାର କରୁ, ତ ଖରାପ ଲାଗେ କି ଠିକ୍ ଅଛି, କେତେ ଜଣଙ୍କୁ ମେ ବି ଇଚ୍ଛା ନଥିବ, ବଟ୍ ମୋତେ ବହୁତ ପ୍ରାଉଡ଼ ଫିଲ୍ ହୁଏ କି ମୁଁ ୱେଷ୍ଟର୍ଣ୍ଣ ଓଡ଼ିଶାରୁ ବିଲଙ୍ଗ କରୁଛି ବୋଲି।
क्या बात है, ବହୁତ ବଢ଼ିଆ ଲାଗେ। And thank you very much କି ଭାଇ ଏ ଟ୍ରଲ୍ କରିବା ଛାଡ଼ନ୍ତୁ, ଭଲ କାମ କରନ୍ତୁ, କାହାର ଭଲ କାମଟିକୁ ସେୟାର କରନ୍ତୁ, ସେତିକି ବହୁତ ବଡ଼ ଜିନିଷ ରହିବ। ଶ୍ରୀକାନ୍ତ ଅଛନ୍ତି ଆମ ସହିତ ବରଗଡ଼ରେ। ଜୁହାର।
ଜୁହାର ସାର୍।
ଆଜ୍ଞା,
ହ୍ୟାଲୋ।
କ'ଣ ପଚାରିବେ ପଚାରନ୍ତୁ।
ସାର୍, ମୁଁ ମାନେ ଦେଖା କରିବାକୁ ଯାଇଥିଲି ସାର୍ ମ୍ୟାମଙ୍କର ପାଖକୁ, ମାନେ କଲେଜ ଯୋଉ ଅଛି ସାର୍ ବଲାଙ୍ଗୀରରେ ସାର୍, ହେଲେ ଦେଖା କରିପାରିନଥିଲି ସାର୍।
ଆଚ୍ଛା, ଓକେ, ଆଜି ତ ଦେଖିଦେଲେ ଡାଇରେକ୍ଟ ଟିଭିରେ, ଆଉ କ'ଣ ଡାଇରେକ୍ଟ କଥା ହେବାର ସୁଯୋଗ ବି ସେଠି ଦେଖା କଲେ କଥା ହେଇପାରିନଥାନ୍ତେ, ଆଜି ସୁଯୋଗ ଅଛି, କଥା ହେଇଯାନ୍ତୁ।
ହଁ ସାର୍, ବହୁତ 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 ଖୁସି ଲାଗୁଛି ସାର୍। ହଁ ମ୍ୟାମ୍, ମୁଁ ଆପଣଙ୍କ ବଡ଼ ଫ୍ୟାନ୍ ମ୍ୟାମ୍, ମୁଁ ବରଗଡ଼ରୁ ବିଲଙ୍ଗ କରୁଛି ମ୍ୟାମ୍।
ଯାହା ହଉ, ଯାହା ହଉ, thank you ଭାଇ, thank you.
Ma'am, ମୁଁ ମାନେ ମ୍ୟାମ୍, ମୁଁ ଆପଣଙ୍କ ତାମାନେ ମୁହଁରୁ ତାମାନେ ସମ୍ବଲପୁରୀ ଶୁଣିବାକୁ ଚାହୁଁଛି ମ୍ୟାମ୍।
କ'ଣ ଶୁଣିବାକୁ ଚାହୁଁଛନ୍ତି? ସମ୍ମୋହିନୀ?
ନା, ସମ୍ମୋହିନୀ ମ୍ୟାମ୍, ଆଉ ସମ୍ବଲପୁରୀରେ ମ୍ୟାମ୍, ସେଇ ଯୋଉ ଆରେ ପାଗଲା ଯୋଉ ସଙ୍ଗଟା ଗାଇଛନ୍ତି ସାର୍।
ଆଚ୍ଛା।
ଆରେ ପାଗଲା।
ହଁ ସାର୍।
ଆଚ୍ଛା, ଓକେ,
ଆରେ ଆରେ ପାଗଲା ଲଗାଲୁ ପ୍ରେମ ଲୀଲା, ପ୍ରେମ ପିରତିର ନିଶା ମତେ ତୋର ଘାୟଲା। ଆରେ ଆରେ ପାଗଲା ଲଗାଲୁ ପ୍ରେମ ଲୀଲା, ପ୍ରେମ ପିରତିର ନିଶା ମତେ ତୋର ଘାୟଲା।
क्या बात है, thank you, thank you, thank you, thank you. Srikanth phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ଅଙ୍କିତା ଅଛନ୍ତି ଅନୁଗୁଳରୁ। Good morning.
Good morning sir.
ଆଜ୍ଞା ଅଙ୍କିତା।
ହାଏ।
ହାଏ, ତାପରେ ଆଗକୁ?
ସାର୍, ମୁଁ ଅର୍ଚ୍ଚ ଦିଦିଙ୍କର ବହୁତ ବଡ ଫ୍ୟାନ୍।
କେତେ ବଡ଼ ଫ୍ୟାନ୍?
ବହୁତ ବଡ।
ହଉ, ଏ ମାନେ ଏତେ ବଡ଼ ଫ୍ୟାନ୍ କହିକି କଣ କାନ୍ଦିବ ନା କଣ?
ତାଙ୍କ ନାଁ ଅର୍ଚ୍ଚନା, ମୋ ନାଁ ଅଙ୍କିତା।
ଓହୋ, ତାହେଲେ ଦି ଭଉଣୀ ପୁରା ନାଇଁ?
ହଁ, ମତେ ବହୁତ ଭଲ ଲାଗନ୍ତି ଦିଦି।
ଆଚ୍ଛା।
Thank you, thank you, ବହୁତ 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 ଧନ୍ୟବାଦ।
ହାଏ ଦିଦି।
ହ୍ୟାଲୋ, ହ୍ୟାଲୋ, ଜୁହାର।
ଜୁହାର ଦିଦି, ଜୁହାର।
ଆଉ କ'ଣ ପଚାରିବ?
କଣ ପଚାରିବେ?
ଦିଦି ଆପଣ, ହଁ ଦିଦି, ଆପଣଙ୍କର ସମ୍ମୋହିନୀ ଗୀତ ମତେ ବହୁତ ହି ଜାଦା ବଢିଆ ଲାଗେ।
ସତରେ ଭଲ ଲାଗେ?
ହଁ, ମତେ ବହୁତ ଭଲ ଲାଗେ।
ଟିକେ ଗୁଣଗୁଣେଇଲ ଦେଖିବା।
ଆଜ୍ଞା?
ଟିକେ ଗୁଣଗୁଣେଇଲ ଦେଖିବା।
ମୁଁ ସମ୍ମୋହିନୀ ମୁଁ।
ଯାହା ହଉ, ବଢିଆ ଗାଉଛ।
ଯାହା ହଉ,
ମୁଁ ଅଭିଜିତକୁ କହିବି, ଏ ମ୍ୟୁଜିକ ଡିରେକ୍ଟରକୁ, ନେକ୍ସଟ ଟାଇମ୍ ତମକୁ ବି ଚାନ୍ସ ଦେବେ।
ମୁଁ ଦିଦିଙ୍କ ଏଇ ଗୀତ ରିଲ୍ସ ବି କରେ, ମତେ ବହୁତ ଭଲ ଲାଗେ ଦିଦିଙ୍କ ଗୀତ।
Thank you, thank you. ବହୁତ ସାରା ଭଲ ପାଇବା ପାଇଁ ବହୁତ ସାରା thank you.
ଆଉ ଦିଦି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ସୁନ୍ଦର ଅଛି, ବହୁତ ବଢ଼ିଆ ଅଛି।
ଆଉ ଦିଦି, ଆମ ଅନୁଗୁଳକୁ କେବେ ଆସିବେ?
କୋଉଠିକି ଆସିବି?
ଅନୁଗୁଳ।
ଅନୁଗୁଳ, ଅନୁଗୁଳ।
ଯେବେ ଆପଣ ଡାକିବେ।
ଆଚ୍ଛା, ଠିକ ଅଛି ଦିଦି, thank you ଦିଦି, ଆଜି finally ମୁଁ କଥା ହେଇଗଲି।
Thank you, thank you.
क्या बात है! ଆଜି ଦିଟା ଏକ୍ସଟ୍ରା ଲଡୁ ଖାଇଦବ। ସେ ସମ୍ମୋହିନୀ କଥା ଉଠିଲା, ସମ୍ମୋହିନୀ ଗୋଟେ ବଡ଼ ମେଗା ହିଟ୍ ଅର୍ଚ୍ଚନା ପାଢ଼ୀଙ୍କର, and thanks to your team କି ଯୋଉ ଟିମ୍ ଆପଣଙ୍କୁ ନେଇ ଭାବିଲେ ଏତେ ବଡ଼ କାମଟେ କରିବା ପାଇଁ। ବହୁତ ଗୀତ ହଉଛି ଓଡ଼ିଶାରେ, କିନ୍ତୁ ଏତେ ସୁନ୍ଦର ଗୀତ ହଉନି। ସମ୍ମୋହିନୀ ଆପଣଙ୍କୁ କେମିତି କ'ଣ ମିଳିଥିଲା ଏବଂ ସମ୍ମୋହିନୀର କ'ଣ କଥା ଅଛି ଟିକେ?
Back story. ସମ୍ମୋହିନୀ ମୋତେ ଅଫର୍ କରିଥିଲେ ମ୍ୟୁଜିକ୍ ଡାଇରେକ୍ଟର ଅଭିଜିତ ତ୍ରିପାଠୀ। ଗୋଟେ ତାଙ୍କର କ'ଣ ଥାଏ କି ସବୁ ଜିନିଷରେ କିଛି ହଟକେ, କିଛି ନୂଆ, ଏଜ୍ ୟୁଜୁଆଲ୍ କାମ ହୁଏନି। ଆଉ ଏଇ ଜିନିଷର ଡର ବି ନଥାଏ କି ନୂଆ ଏକ୍ସପେରିମେଣ୍ଟ କଲେ ଚଳିବ ନା ନାହିଁ, because ଏଇଟା ବିଲିଭ୍ ଥାଏ କି ଯାହା ବି କଲେ, ଯେବେ ବି ଲୋକ ଦେଖିଲେ ତାଙ୍କୁ ଭଲ ଲାଗିବ। ଭ୍ୟୁଜ୍ କେତେ ଗଲାଟା ଟେନସନ୍ ନାହିଁ, ବଟ୍ ଏକ୍ସପେରିମେଣ୍ଟ ହେବା କଥା। ଆଉ ମୋତେ ବି ସେ ଜିନିଷ ବହୁତ ଭଲ ଲାଗେ। ତ ଅଫର୍ ହେଇଥିଲା ଯେତେବେଳେ ସମ୍ମୋହିନୀ ଶୁଣିଲି, ମୋତେ କମ୍ପୋଜିସନ୍ ବି ପଠେଇଥିଲେ, ବହୁତ ସୁନ୍ଦର ଲାଗିଲା, ବହୁତ ନୂଆ ଲାଗିଲା। ଆଉ ସେ ହିଁ ଜଣେ ଯେଉଁଟାକି ମୋର ଭଏସ୍ ଟିମ୍ବରକୁ ୟୁଜ୍ କରିକି ମୁଁ ବହୁତ ସାରା ଗୀତ ଗାଇଛି, ଡିଫରେଣ୍ଟ ଗୀତ ଗାଇଛି। ଆଉ ସମ୍ମୋହିନୀର ଲିରିକ୍ସ ଯିଏ ଲେଖିଛନ୍ତି ରଞ୍ଜନ, ଏତେ ସୁନ୍ଦର ଲେଖିଛନ୍ତି, ବହୁତ ସୁନ୍ଦର ଲେଖିଛନ୍ତି। ତ
କଷ୍ଟ ହେଇନଥିଲା? ଏତେ ସାଂଘାତିକ ଓଡ଼ିଆ ସବୁ ତା ଭିତରେ ଅଛି, ଏତେ ସୁନ୍ଦର ଓଡ଼ିଆ ସବୁ ଶବ୍ଦ ଗୁଡ଼ିକ ଅଛି।
ହଁ ପରା, ସେ ତାର ବହୁ ଜଣ ପଚାରିଲେ ସମ୍ମୋହିନୀର ମିନିଂ କ'ଣ। ତ ଓଡ଼ିଆ ବ୍ଲୁଜ୍ ଯେଉଁଥିରେ ରିଲିଜ୍ ହେଇଛି, ସେ ଭାଇ ଯାଇକି ସବୁଥିରେ ରିପ୍ଲାଏ ବି କରିଛନ୍ତି ତାର ମିନିଂ ଏକ୍ଜାକ୍ଟଲି କ'ଣ। ତ ବହୁତ ଭଲ ଲାଗିଲା ଆକ୍ଚୁଆଲି।
ଯିଏ ଆଖିରେ ଆଖିରେ ସମସ୍ତଙ୍କୁ ସମ୍ମୋହିତ କରିଦିଅନ୍ତି। ଆଣ୍ଡ ନୀଲ ସାଗରଙ୍କ ସହିତ ଇଏ ଗୋଟେ ଜବରଦସ୍ତ ହିଟ୍ ହେଇଥିଲା ଆପଣଙ୍କର, ଆଣ୍ଡ ବହୁତ ହି ପପୁଲାରିଟି ଏଥିପାଇଁ ମଧ୍ୟ ଆପଣଙ୍କୁ ମିଳିଥିଲା। ଆଣ୍ଡ ୟାର ଏକ୍ସପିରିଏନ୍ସ, ୟାର ବିହାଇଣ୍ଡ ଷ୍ଟୋରି କ'ଣ ଥିଲା?
ସାବନ ବର୍ଷା ପାନି ଆଗରୁ ଆସିଥିଲା ଗେହ୍ଲେଇ ରାଣୀ।
ଗେହ୍ଲେଇ ରାଣୀ, ସେଇ ନୀଲ ସାଗର ସହିତ। ହଁ।
ହଁ, ଗେହ୍ଲେଇ ରାଣୀ ଯେଉଁଟା ଆସିଥିଲା, ସେଥିରେ ନୀଲ ଆଉ ମୋର ସେଇଟା ଫର୍ଷ୍ଟ ସଙ୍ଗ ଥିଲା ଆଉ ବହୁତ ସାରା ଭଲ ପାଇବା ମିଳିଥିଲା।
ହୁଁ ହୁଁ
ଆଉ ତାପରେ ଗୋଟେ ଲାଗିଗଲା କି ଅର୍ଚ୍ଚନା ପାଢ଼ୀ ଉର୍ଫ ଗେହ୍ଲେଇ ରାନୀ ବୋଲି। ସେଇ ହିଟ୍ ପରେ ସେଇ ଟିମ୍ ଆଉଥରେ ଭାବିଲେ ମେ ବି ନେକ୍ସଟ ବି ଆଉ ବଢ଼ିଆ ଯାଇପାରେ। ଦେନ୍ ଅଫର୍ ହେଇଥିଲା ସାବନ ବର୍ଷା ପାନି।
ଫାଷ୍ଟରୁ କାମ ମିଳିଲା, ପଇସା ମିଳୁଥିଲା?
ନା, ଆକ୍ଚୁଆଲି ଫାର୍ଷ୍ଟ ଗୋଟେ ଦୁଇଟା ହିଁ ମୋତେ ପଇସା ମିଳିନି।
ମିଳିନି, ତାପରେ ସବୁଥିରେ ମିଳିଛି।
ହଁ, ତାକୁ
ଡିମାଣ୍ଡ କରିପାରୁଛନ୍ତି ନା ଯିଏ ଯାହା ଦଉଛି ପକେଟରେ ପୁରଉଛନ୍ତି?
ନାଇଁ, ଆଗରୁ କରିପାରୁନଥିଲି, ବଟ୍ ଏବେ ଗୋଟେ ଷ୍ଟେଜ୍କୁ ଆସିଲା ପରେ ହଁ କହିପାରେ।
କହିପାରୁଛନ୍ତି?
ଏଥିପାଇଁ because କହିବା କଥା ବି, କାରଣ ଆମେ ବି ପରିଶ୍ରମ କରୁଛୁ, ମାନେ ଯିଏ ବି କରେ, କାରଣ ସେଥିରେ ହିଁ ମାନେ ମଜା ଲାଗେ ନା, ଗୋଟେ ଜିନିଷ ଦଉଛୁ ତ ଭଲ ଲାଗେ।
ସୋ ପଛପଟେ ଏ କଥା ବି ଉଠେ କି ଅର୍ଚ୍ଚନା ଡିମାଣ୍ଡିଂ ହେଇଗଲେଣି, ଅର୍ଚ୍ଚନା ଷ୍ଟାର ହେଇଗଲେଣି, ଏ କଥା ମଧ୍ୟ ଟ୍ରଲ୍ ହଉଛି।
ଡିମାଣ୍ଡିଂ ହେଇଗଲେଣି ତ ମୁଁ କେବେ ଶୁଣିନି, କେହି ମୋତେ କହିନାହାନ୍ତି କି ମୁଁ ଜାଣିନି।
ସେଟା ତ ମୁହଁରେ କୁହନ୍ତିନି ନା କି ପଛପଟେ ତ ଏଇ କଥା ବି ଚର୍ଚ୍ଚା ଚାଲିଛି।
ହଁ, ସେଇଟା ବି ହେଇପାରେ, ବଟ୍ ହଁ, ଷ୍ଟାର ହେଇଗଲେଣି କହୁଥିବେ, କହିଛନ୍ତି ବି, because କେଜାଣି ମେ ବି
ଆମେ ତିଆରି କରିଥିଲୁ, ଆମ ପାଇଁ ଆଉ ଶୁଣୁନି, ବହୁତ ବଡ଼ ଷ୍ଟାର ହେଇଗଲାଣି, ଏବେ ସେପଟରେ ବୁଲବୁଲ ହେଇଗଲାଣି, ହିରୋଇନ ହେଇଗଲାଣି, ଆଗକୁ ସିନେମା କରିବ, ଏସବୁ କଥା ବି ଉଠୁଛି।
କୁହନ୍ତି, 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 କାନରେ ବାଜେ।
ସେଗୁଡ଼ା ବି କାନରେ ବାଜୁଛି।
ତାଙ୍କୁ ଲାଗୁଥିବ ମେ ବି, କାରଣ ମୁଁ ପର୍ଟିକୁଲାର 24 ଆୱାର ଦେଇପାରୁନି। ମୁଁ ସେମିତି ସବୁ ପ୍ରୋଜେକ୍ଟ ବାଛେ ଯେଉଁଟାକି ଟିକେ ଡିଫରେଣ୍ଟ ଥିବ ଆଉ ମୋ ପାଇଁ ନୂଆ ଥିବ, କିଛି ମିନିଂଫୁଲ୍ ଥିବ।
ହୁଁ ହୁଁ
ଆଉ ଅଫର୍ ବହୁତ ସାରା ଆସେ, କିନ୍ତୁ ମୋ ଟାଇମ୍କୁ ଛାଡ଼ିକି, ପାଠପଢ଼ା ଟାଇମ୍କୁ ଛାଡ଼ିକି ଯେତେବେଳେ ମୁଁ ଏଇ ଟାଇମ୍ରେ ଫୋକସ୍ କରୁଛି, ତ କିଛି ବାଛି ବାଛି କରୁଛି, ଆଉ ସେଇ ସବୁ ଜିନିଷ ଯେଉଁଟାକି ମା ବାବାଙ୍କୁ ପସନ୍ଦ, ତାଙ୍କ ଏଗ୍ରି।
ଓକେ, ବହୁତ ଗୀତ ଦେଖୁଛୁ ଆଜିକାଲି, ବହୁତ ଗୁଡ଼ିକ ଭ୍ୟୁଜ୍ ଚକ୍କରରେ ବହୁତ ପ୍ରକାରର ମଧ୍ୟ କରାଯାଉଛି। ଅର୍ଚ୍ଚନାକୁ ସେମିତି କେତେବେଳେ ଅପରଚ୍ୟୁନିଟି କିମ୍ବା କେମିତି କେହି ଅଫର?
ନା, ଅଫର୍ ମିଳିଛି, ବଟ୍ ମୋତେ ଟୋଟାଲି ଇଚ୍ଛା ନାହିଁ।
ହୁଁ ହୁଁ
ସେଥିପାଇଁ ହିଁ ବହୁତ ସାରା ଅଫର୍ ମନା କରିଦିଏ। ଆଉ ମେ ବି ସେଥିପାଇଁ ହିଁ କହନ୍ତି କି ହଁ, ତମେ ତ ଏତେ ବଡ଼ କରିଦେଲଣି, ଆଉ ଆମର କାହିଁ ଗାଇବ। ତ ସେମିତି କେତେ କେତେବେଳେ ହୁଏ, ବଟ୍
ଆଚ୍ଛା, ଗୋଟେ କାନରେ ପୁରାନ୍ତି, ଆର କାନରେ ବାହାର କରନ୍ତି।
ହଁ, କାରଣ ମୁଁ ଜାଣିଛି ନା ମୁଁ କ'ଣ କରୁଛି କି କ'ଣ ନାହିଁ। ମୁଁ ଟାଇମ୍ ବାହାର କରିକି କରୁଛି ଆ ପାଇଁ ବୋଲି। ମୋତେ ଏକ୍ଜାମ୍ ଟାଇମ୍ ଆଗରୁ ମାସେ ବ୍ରେକ୍ ନେଇକି ରାତି 2ଟା 3ଟା ପର୍ଯ୍ୟନ୍ତ ପଢ଼ିବାକୁ ପଡ଼େ। ମୁଁ ବି ଚାହୁଁନି କି ଆମ କଲେଜ, ମାନେ କଲେଜ ହଉ କି ଆୟୁର୍ବେଦିକ କ୍ୟାରିୟରରେ ଯାହା ବି, ସେଥିରେ ବି ଗୋଟେ ଅଲଗା ପ୍ରକାର ରେସପେକ୍ଟ ଅଛି। ଆଉ ଗୋଟେ ପ୍ରଫେସନରେ ମୁଁ ଅଛି ଅଲରେଡ଼ି ଡକ୍ଟର, ତ ମୋତେ ସୁଟ୍ ବି କରେନି କି କିଛି ବି କେଉଁ ଟାଇମ୍ରେ ଯାହା ବି ଗାଇବା ପାଇଁ, ତ କିଛି ବାଛି ବାଛି, ହଁ।
ସୋ ବାଛି ବାଛି ଏକଦମ। କଥା ଉଠେ କି ଆପଣ ପ୍ରେମରେ କୁଆଡ଼େ ପଡ଼ିଛନ୍ତି, ସେଥିପାଇଁ ଏତେ ରୋମାଣ୍ଟିକ୍ ଗୀତ ଗୁଡ଼ାକ ବହୁତ ସୁନ୍ଦର ଗାଉଛନ୍ତି।
ମୁଁ କାହା ପ୍ରେମରେ ପଡ଼ିଛି?
କେଜାଣି, କଥା ଉଠେ ଏଇଟା ସତରେ ପ୍ରେମରେ ପଡ଼ିନାହାନ୍ତି? କେହି ପ୍ରପୋଜ କରିନାହାନ୍ତି?
ପ୍ରପୋଜ କରିଛନ୍ତି, ମୁଁ ପଡ଼ିନି।
ମାନେ ଏବେ ସିଙ୍ଗର ହେଲା ପରେ ବେଶୀ ପ୍ରପୋଜ କରିଛନ୍ତି ନା ତା ଆଗରୁ ବି?
ନା, ଆକ୍ଚୁଆଲି ଆଗରୁ କରି ଆସିଛନ୍ତି ସ୍କୁଲ ଟାଇମ୍ରୁ।
ଆଚ୍ଛା, କୋଉ କ୍ଲାସରୁ ଫାଷ୍ଟ ପ୍ରପୋଜ ପାଇଲେ?
କ୍ଲାସ୍ 1।
କ୍ଲାସ୍ 1ରୁ? ମାଉସୀ ବହୁତ ଟେନସନରେ ଥିବେ ଆପଣ, କ୍ଲାସ୍ 1ରୁ ଯଦି ସେ ପ୍ରପୋଜ ପାଇଲେଣି।
ମାନେ କ୍ଲାସ୍ 1ରେ, ତାଙ୍କ ନାଁ କହିବିନି, ଏବେ ଆମେ ଟଚ୍ରେ ବି ନାହୁଁ ମେ ବି, କିନ୍ତୁ ସେ ଅଲଗା ପ୍ରକାର।
ନା, ଆମର ଦରକାର ନାହିଁ।
ମାନେ କ୍ଲାସ୍ 1ରେ ବି ଆମ ଘରେ ଲ୍ୟାଣ୍ଡ ଫୋନ୍ ଥିଲା, ସେତେବେଳେ ତ ଫୋନ୍ ନାହିଁ।
ଆଜ୍ଞା,
ସେ ଲ୍ୟାଣ୍ଡ ଫୋନ୍ରେ କଲ୍ କରିକି ମାଆଙ୍କୁ, ମା ଉଠେଇବେ, "ଆଣ୍ଟି, ଅର୍ଚ୍ଚନା ଅଛି?" ମାନେ ଏମିତି ଟାଇପ୍ର ହୁଏ।
ଆଚ୍ଛା,
କ୍ଲାସ୍ 1ରେ ABCD ବି ଜାଣିନଥାଉ, ସେଇ ଟାଇପ୍ର ସେତେବେଳେ।
ସେଇ ଟାଇପ୍ର ପ୍ରେୟାର।
ହଁ, କିନ୍ତୁ ସେତେବେଳେ ଏଥିପାଇଁ because ମୁଁ ବି ଗୀତ ଗାଉଥିଲି କ୍ଲାସ୍ 1ରୁ, ଆଉ ସେ ପିଲା ସେ ବି ବଢ଼ିଆ ଗୀତ ଗାଉଥିଲା।
ସେ ଗୀତ ଗାଉଥିଲେ, ଆଜି କୋଉଠି ଆପଣ କୋଉଠି ଦେଖନ୍ତୁ, ୟାଙ୍କ ପଛରେ ପଡ଼ିଲେ, ତେଣୁକରି ଆପଣ କୋଉଠି। ହରିୟାଣାରୁ ଗୋଟେ ଫୋନ୍ ଆସିଛି। ନମସ୍କାର ଜ୍ୟୋତି।
ହ୍ୟାଲୋ ସାର୍, କେପି ସାର୍, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
ଆଉ ରଚନା ମ୍ୟାମ୍, ଜୟ ଜଗନ୍ନାଥ।
ଆପଣଙ୍କ କଥା ଠିକ ସେ ଶୁଭୁନି ମ୍ୟାଡାମ।
ହ୍ୟାଲୋ।
ହ୍ୟାଲୋ,
ଆଜ୍ଞା ସାର୍, ଜୟ ଜଗନ୍ନାଥ। Thank you, thank you news channel କି ମୋତେ ଏତେ ବଡ଼ ଚାନ୍ସ ଦେଲେ, ମୁଁ ରଚନା ସହିତ କଥା କହୁଛି।
क्या बात है! ଅର୍ଚ୍ଚନା ମ୍ୟାଡାମଙ୍କ ସହିତ କଥା ହଉଛନ୍ତି, ସେଥିପାଇଁ ଧନ୍ୟବାଦ ଦେଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ'ଣ ପଚାରିବେ?
ଅର୍ଚ୍ଚନା, ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି କି ଆପଣ ଯୋଉ ସଙ୍ଗ ସିଲେକ୍ଟ କଲେ, ଆପଣ ଗୀତ ପ୍ରତି କେମିତି ଆଗ୍ରହ କଲେ, ଆପଣଙ୍କ ରୁଚି କେମିତି ହେଲା?
ପଚାରି ଦିଅନ୍ତୁ ଫଟାଫଟ। ରୁଚି
ଆପଣ ଆଉ କୋଉ ପ୍ରଫେସନାଲକୁ ତ ଯାଇପାରିଥାନ୍ତେ।
ବୁଝିପାରିଲିନି
ମାନେ ଆମେ ବୁଝିପାରିଲୁନି ଜ୍ୟୋତି। ଲାଉଡ ସ୍ପିକରରେ ଆପଣ କଥା ହଉଛନ୍ତି କି?
No sir.
Okay, ମାନେ ଆପଣ କ'ଣ ପଚାରିବା ପାଇଁ ଚାହୁଁଛନ୍ତି, ସେ ଗୀତ କାହିଁକି ଚଏସ୍ କଲେ?
କ'ଣ ଗୀତ।
ଆଜ୍ଞା ମ୍ୟାମ୍, ସିଙ୍ଗର କେନେ ହେବା ପାଇଁ ରୁଚି ଷ୍ଟାର୍ଟ କଲେ,
ଓକେ
ଆଚ୍ଛା,
କେମିତି ଆଗ୍ରହ ହେଲା ତାଙ୍କୁ?
ଓକେ, ହରିୟାଣାରେ ଅଛନ୍ତି, ତେଣୁ ଆପଣଙ୍କୁ ସିଙ୍ଗର ହେବା ପାଇଁ କେମିତି ଇଣ୍ଟରେଷ୍ଟ ନେଲେ?
ଫାର୍ଷ୍ଟ ତ thank you, ହରିୟାଣାରୁ ଥାଇକି ବି ଭଲ ପାଉଛନ୍ତି, ସକାଳୁ 7:30ରେ ଉଠିକି ଦେଖୁଛନ୍ତି ଆଉ କଲ୍ କରିଛନ୍ତି।
ଆପଣଙ୍କୁ ଭଲ ପାଉଛନ୍ତି। ଆମ କାର୍ଯ୍ୟକ୍ରମ ୟୁଏସ୍ରୁ ବି କଲ୍ ଆସେ ମ୍ୟାଡ଼ାମ, ୟୁଏସ୍ରୁ ବି କଲ୍ ଆସେ ଆମ ଶୋରେ।
ପଚାରିଲେ ରୁଚି ବଢ଼ିଲା ଏଥିପାଇଁ କାରଣ ମା ଗୀତ ଗାଉଥିଲେ, ତ ମୁଁ ଯେତେବେଳେ ଧୀରେ ଧୀରେ ଗାଇବା ଷ୍ଟାର୍ଟ, ମାନେ ସେ ଶିଖେଇଲେ ଆଉ ମୁଁ ଧୀରେ ଧୀରେ ତାଙ୍କ ହିସାବରେ ଗାଇବା ଷ୍ଟାର୍ଟ କଲି।
ଆପଣ ମା ହିଁ ଆପଣଙ୍କ ଗୁରୁ ସଙ୍ଗୀତରେ।
ହଁ, ତ ତାପରେ ଇଚ୍ଛା ହେଲା, ଆଉ ଏଥିପାଇଁ ସେମାନେ ବି ସବୁବେଳେ ସପୋର୍ଟ ଥିଲା, କାରଣ ମୋ ଭଏସ୍ ଟିକେ ସେତେବେଳେ ପାଇଁ ବି ୟୁନିକ୍ ଥିଲା, ମୁଁ ଯେତେ ବି ଗାଇ ଆସିଛି। ତ ମାଆଙ୍କଠୁ ହିଁ ଷ୍ଟାର୍ଟ କଲି ଯେହେତୁ, ତାପରେ ରୁଚି ବଢ଼ି ବଢ଼ି ଗଲା, ତାପରେ ଗାଇବା ଷ୍ଟାର୍ଟ କଲି।
ହୁଁ ହୁଁ ବିଲକୁଲ, thank you.
ଆଉ
ମନ୍ଥନ ଅଛନ୍ତି ବରଗଡ଼ରୁ। ଜୁହାର।
ହ୍ୟାଲୋ।
ଜୁହାର,
ହଉ।
ପଚାରନ୍ତୁ।
ଦିଦି, ତୁମେ କେନ୍ ଜାଗାନୁ ଆଇଛ?
ଦିଦି, ତମେ କେନ୍ ଜାଗାରୁ ଆଇଛ?
ହଁ।
ଆଚ୍ଛା, କେନ୍ ଗାଁରୁ ଆଇଛ?
ତାମାନେ ତାଙ୍କର ଘର କେନ୍ ଜାଗା?
କେନ୍ ଜାଗା ହୋ କୁହ ତ।
ଭାଇ, ତମେ ବରଗଡ଼ରେ ରହୁଛ ଆଉ
ନି ଜାଣବାର ବେଲେ କେନ୍ତା ହବା ଯେ?
ନାଇଁ ଦିଦି, ମୁଇଁ ତୁମର ପହଲା ମୁଇଁ ଜାଗା ତୁମେ କେନ ରହୁଛ ମୁଇଁ ନାଇଁ ଜାନି, ଲେକିନ୍ ମୁଇଁ ତୁମର ସବୁ ଗାନା ଶୁଣିଛେଁ ଦିଦି।
ଆଚ୍ଛା,
ମୁଇଁ ରହୁଛେ ତମର ଜଷ୍ଟ ସାଇଡ଼ରେ, 80 କିଲୋମିଟର ଦୂର ବଲାଙ୍ଗୀରରେ।
ଓ, ବଲାଙ୍ଗୀରରେ।
ସାଇକେଲ ମାରି ମାରି ପଲାବ ହେଲା।
ହଉ।
হয়, ପେଡେଲ ମାରି ମାରି ଯିବ, ହେନକେ ପଲାବ, ହେନି ଖୋଜବ ତ ପାଇଯିବ। ଷ୍ଟେସନ ପାଖେ ପାଖେ ହିଁ ରହୁଛନ୍, ବେଶୀ ଦୂର ନି ରହିବାର। ରେ ପ୍ରିୟା, ସମ୍ବଲପୁରୀ ଗୀତ ଗୋଟେ ଅଲଗା ପ୍ରକାର ରହିଛି ଆଣ୍ଡ ମୁଁ thanks ଦେବି ଟିମ୍କୁ କି ଏତେ ସୁନ୍ଦର କାମ କରିଛନ୍ତି। ହ୍ୟାଟ୍ସଅପ୍, ମୋତେ ବହୁତ ଭଲ ଲାଗିଛି ଆପଣଙ୍କ କାମ। ରେ ପ୍ରିୟା କମ୍ପ୍ଲିଟଲି ଡିଫରେଣ୍ଟ, ଗୋଟେ ନ୍ୟାସନାଲ ଲେଭେଲର କାମ ଆପଣ କରିଛନ୍ତି। ତାର କ'ଣ ବ୍ୟାକ୍ ଷ୍ଟୋରିଜ୍ ଅଛି?
ପୁରା ତାର ବ୍ୟାକ୍ ଷ୍ଟୋରି, ଯେଉଁ ଟିମ୍ ଅଛନ୍ତି ପଶ୍ଚିମ ଫିଲ୍ମସ୍, ବହୁତ ହିଁ ଜ୍ୟାଦା କ୍ରିଏଟିଭ୍। ଯିଏ ମୋ ସାଙ୍ଗେ ଗାଇଛନ୍ତି ସୌରଭ, ତାଙ୍କ ଭଏସ୍ ବି ଅଲଗା ପ୍ରକାର, ବହୁତ ବଢ଼ିଆ। ମୋତେ ଯେତେବେଳେ ଅଫର୍ ଆସେ, ମୁଁ ଫାର୍ଷ୍ଟ କହେ ସମସ୍ତଙ୍କୁ କି ଟ୍ରାକ୍ ଆଉ ମାନେ କମ୍ପୋଜିସନ୍ ଯାହା ହେଇଛି ଆଉ ଲିରିକ୍ସ ସାଙ୍ଗେ ପଠାଇବା ପାଇଁ। ସେ ଯେତେବେଳେ ଶୁଣେଇଲେ, ବହୁତ ବଢ଼ିଆ ଲାଗିଲା, ମାନେ ପୁରା ଗୋଟେ ଟୋଟାଲ୍ କମ୍ପ୍ଲିଟ୍ ରିଭଲ୍ୟୁସନ୍।
ଆଉ ଭିଜୁଆଲ ବି ଅଲଗା ପ୍ରକାର ହେଇଛି। ମାନେ ଯିଏ ଯିଏ ବି ଟିମ୍ର ଇଚ୍ ଆଣ୍ଡ ଏଭ୍ରି ମେମ୍ବର ସମସ୍ତେ ତାଙ୍କ କାମରେ ଏକ୍ସେଲେଣ୍ଟ।
ହଁ,
ତ ମାନେ ଶୁଣିକି ହିଁ ଲାଗିଲା କି ନାଇଁ, ବହୁତ ବଢ଼ିଆ ହେବ। ଆଉ ଫାର୍ଷ୍ଟ ଟାଇମ୍ ଗୋଟେ ଏମିତି କନସେପ୍ଟ, ମାନେ ଆମେ ବି ଗାଉଛୁ, ସିଙ୍ଗର ଯେମିତି ଦେଖିଥିବେ ଭିଜୁଆଲରେ ଯେମିତି ଅଛି।
ଏକଦମ ଏକଦମ। ଅର୍ଚ୍ଚନା, ଡାକ୍ତର ପାଠପଢ଼ା ସରିଲା, ଆଗକୁ କ'ଣ କ୍ଲିନିକ୍ କରିବାର ଯୋଜନା ଅଛି ନା ଏପଟେ ଆସି କିଛି ହାୟର ଷ୍ଟଡିଜ୍ ପାଇଁ କିଛି ପ୍ଲାନ୍ସ କରିଛନ୍ତି?
ହଁ, ମୋର ଆକ୍ଚୁଆଲି ପ୍ଲାନିଂ ଅଛି ପୋଷ୍ଟ ଗ୍ରାଜୁଏସନ୍ର, ତ ଟ୍ରାଏ
ହୁଁ ହୁଁ ଓଡ଼ିଶାରେ କରିବେ ନା ଓଡ଼ିଶା ବାହାରେ କରିବେ?
କରୁଛି ଓଡ଼ିଶା ବାହାରେ, because ବହୁତ ହିଁ ବଢ଼ିଆ କଲେଜ ଅଛି ଆଉ ତା ପାଇଁ ବହୁତ ହି ଭଲ ର୍ୟାଙ୍କ ବି ଆଣିବାକୁ ପଡ଼ିବ।
ହୁଁ,
ତ ଯେତେ ଭଲ ର୍ୟାଙ୍କ ସେତେ ଭଲ ଇନଷ୍ଟିଚ୍ୟୁଟ୍।
କଲେଜ ପାଇବେ। ସୋ ଆଗକୁ ଯଦି ବାହାରକୁ ପଳେଇବେ ଆପଣ ଓଡ଼ିଶା ଦର୍ଶକଙ୍କୁ
ଆସିବି, ମୁଁ ଛୁଟି ନେଇ ନାଇଁ, ସେମିତି ହେବନି, କେବେ ଛାଡ଼ିବିନି, ଖାଲି ଛାଡ଼ିବିନି। ମନ୍ଥଲି ଆସିବି, ଗାଇକି ଯିବି, ସେଇ ଟାଇପ୍ର କିଛି ହେବ।
ସାଙ୍ଗସାଥି ମାନେ ଆପଣଙ୍କୁ କୁହନ୍ତି କି ନାଇଁ, ଅର୍ଚ୍ଚନା ପିମ୍ପଲ୍ସ ଉଠିଯାଇଛି ଟିକେ, ଆଜି ପ୍ରୋବ୍ଲେମ୍ ହେଇଛି ଟିକେ, କ'ଣ ଆୟୁର୍ବେଦିକରେ ଟ୍ରିଟମେଣ୍ଟ ଅଛି କୁହ?
ହଁ, ମୋତେ କୁହନ୍ତି, ହଁ, କୁହନ୍ତି, ସବୁ କୁହନ୍ତି।
ଆପଣ ପ୍ରେସକ୍ରିପସନ୍ ଦିଅନ୍ତି?
ନାଇଁ, ପ୍ରେସକ୍ରିପସନ୍ ଦେଇନି ଏଥିପାଇଁ because ଆମେ ଡିଗ୍ରୀ ପାଇନୁ ଆହୁରି, ମାନେ ଏବେ ଜଷ୍ଟ ସରିବ।
ହଁ, ବଟ୍ ଭର୍ବାଲ ପ୍ରେସକ୍ରିପସନ୍।
ହଁ, ବଟ୍ ହଁ, ମୋତେ କୁହନ୍ତି, ମାନେ ଏନି ପ୍ରୋବ୍ଲେମ୍, ଆଣ୍ଠୁ ଗଣ୍ଠି ପେନ୍ ହେଉଛି, ଇଏ ସେ ସବୁ କୁହନ୍ତି। ମାନେ ମୋଷ୍ଟଲି ଆସେ ଡାଇଜେଷ୍ଟିଭ୍ ସିଷ୍ଟମ୍ ବାଲା, ଆଜିକାଲିର ଖାନା ପାଇଁ କାହାକୁ କନଷ୍ଟିପେସନ୍, କାହାକୁ ଡାଇରିଆ, ଏମିତି ସବୁ ଆସେ।
ଓକେ, ହଁ, ବହୁତ ବହୁତ ପ୍ରୋବ୍ଲେମ୍ ହେଇଯାଇଛି।
ଆଉ ମାନେ ଭଲ ଲାଗେ କି ନାଇଁ, କାମ ବି ଦିଏ ତାଙ୍କୁ।
ଭାଇକୁ କିଛି ମେଡ଼ିସିନ ଦିଅ?
ହଁ, ଭାଇ
ଭାଇ ପଚାରେ ନାହିଁ? ଭାଇ ପଚାରେ କି ନାଇଁ, ମୋ ଗର୍ଲଫ୍ରେଣ୍ଡ ମାନେ ମୋତେ ଆଉ ନୋଟିସ୍ କରୁନାହାନ୍ତି?
ନାଇଁ, ସେମିତି ମତେ କହିନାହାନ୍ତି। ମତେ ସେ ଖାନାର ବହୁତ ପାଗଳ, ଖାଇବେ ପେଟ ଫୁଲ, କାଟୁଛି ସେମିତି ଖାଇଲା ପରେ ତାପରେ ସଲ୍ୟୁସନ୍ ମୋ ପାଖକୁ ଆସେ, କ'ଣ କରିବି?
ଆଚ୍ଛା,
ମୁଁ କହିଲି ଖାଇଲା ଆଗରୁ ତ ପଚାରିଲନି।
ଏତେ ସୁନ୍ଦର ଭଉଣୀ ଥିବେ, ଡାକ୍ତରାଣୀ ଭଉଣୀ ଥିବେ ତ ଭାଇ ମାନେ ହିଁ ଖାଇବେ ନା। କାଶ ମୁଁ ବି ଭାଇ ହେଇଥାନ୍ତି, ତାହେଲେ ମୁଁ ବି ସେମିତି ଖାଇଥାନ୍ତି।
ତାହେଲେ ଭାଇ ଡାକିବି।
ହଁ, ଡେଫିନେଟଲି ଡାକିପାରିବେ, ସେଥିରେ କିଛି ଅସୁବିଧା ନାହିଁ। ବହୁତ ଗୀତ କାମ କରିଛନ୍ତି, ବହୁତ ନମ୍ବର୍ସ ନାହିଁ।
ହଁ,
ସିନେମା କେବେ କରିବେ? ସିନେମାରେ କେବେ ଗାଇବେ?
ସିନେମାରେ ବହୁତ ଜଲ୍ଦି ଗାଉଛି, ତ ଆସିଯାଉ, ମାନେ ଜଣା ପଡ଼ିଯିବ, ବଟ୍ ବହୁତ ଜଲ୍ଦି ରେକର୍ଡ଼ ବି ହେଇଯିବ ଆଉ ଗାଇବି, ଫାଷ୍ଟ ଗାଇବି।
ହୁଁ, ଓକେ, ହାତକୁ ଆସିଗଲାଣି ତାହେଲେ। ସୋ ସିନେମା ଆସିଲେ ପୁଣି ଆଉଥରେ ପ୍ରମୋସନ୍ ପାଇଁ ଆସିବେ ଏଠିକି।
Yes, sure.
Okay, and ଆଉ ଗୋଟେ କଥା ହେଲା କି ବୁଲବୁଲ ଏତେ ସୁନ୍ଦର ସୁଟିଂ, ଏତେ ସୁନ୍ଦର କାମ ଆପଣଙ୍କର, ଯେହେତୁ ଆପଣ ଜଣେ ଭଲ ଡ୍ୟାନ୍ସର ବୋଲି ଆପଣଙ୍କୁ ପ୍ରଡକ୍ସନ୍ ଟିମ୍ ଆପଣଙ୍କୁ ଟ୍ରାଏ କଲେ କି ନାଇଁ ଆପଣଙ୍କୁ ହିଁ ନେଇକି କାମ କରିବା ବୋଲି,
ଜାଣିନି କ'ଣ ପାଇଁ କଲେ, ବଟ୍ ଯୋଉଥିପାଇଁ ବି କଲେ
ନା ସିଙ୍ଗଲ ବଜେଟରେ ଡବଲ କାମ ହେଇଯିବ ବୋଲି ବି ସେଇ କଥା ବି ପ୍ଲାନ୍ କଲେ?
ହେଇପାରେ। ମୁଁ ଦି ଜଣଙ୍କ ଗେପ୍ ଫିଲ୍ଅପ୍ କରିଦେଉଛି ନା, ମାନେ ହିରୋର ଆବଶ୍ୟକତା ପଡ଼ୁନି ତ।
ହଁ ହଁ,
ନା, ଆକ୍ଚୁଆଲି ଗୀତଟା ସେଇ ହିସାବରେ ହେଇଥିଲା, ଗୋଟେ ସିଙ୍ଗଲ କ୍ୟାରେକ୍ଟର ପାଇଁ ବୁଲବୁଲ। ଗୀତର ଲିରିକ୍ସ ଶୁଣିବେ, ପୁରା ସେଇ ଝିଅକୁ ପୁରା ବହୁତ ସାରା ସୁନ୍ଦରତାରେ ସଜା ହେଇଛି, ସେଇ ଟାଇପ୍ର ରୂପାବଳା ରୂପେଲି ଝରଣା, ଏମିତି ଟାଇପ୍ର ବହୁତ ମାନେ ୱାର୍ଡ଼ସ୍ ଦେଇକି ସଜା ହେଇଛି।
ହୁଁ, ଓକେ,
ତ thanks to team Dhun musical, ଯେଉଁଟାକି ଭାବିଲେ ନାଇଁ ୟୁନିକ୍ ଟାଇପ୍ର ଗୀତ ହେଇଛି, ସେଇ ଟାଇପ୍ର ହେଇନି ଆଉ ସେଇ ଟାଇପ୍ର ଭିଜୁଆଲ୍ ବି ବୋଧେ ଏପର୍ଯ୍ୟନ୍ତ ହେଇନଥିଲା, ମ୍ୟୁଜିକ୍ ଭିଡ଼ିଓରେ ତ ଟୋଟାଲି ହେଇନି।
ହୁଁ,
ତ ଗ୍ୱାଲିୟରରେ ଯାଇକି ସେଇଟା ସୁଟ୍ କରିଥିଲୁ ଆଉ ଏକ୍ସପିରିଏନ୍ସ ବି ବହୁତ ସୁନ୍ଦର ଥିଲା।
ବହୁତ ଅସୁବିଧା ବି ହେଉଥିଲା। ଅଭିଜିତ ଯେତେବେଳେ ଆସିଥିଲେ ସେ ଆମକୁ କହୁଥିଲେ ବହୁତ ଅଡିଏନ୍ସ ରହୁଥିଲେ, ତାଙ୍କୁ ସାଇଡ୍ କରିକି ହଠାତ୍ ଗୋଟେ ଗୋଟେ ସର୍ଟ ନେବାକୁ ପଡୁଥିଲା।
ହଁ, କାହିଁକି ମାନେ ସବୁ ଜାଗାରେ ସୁଟ୍ର ପରମିସନ୍ ମିଳିବା କଷ୍ଟ, ଆଉ ଏକ୍ଜାକ୍ଟଲି ଯେଉଁ ଲୋକେସନ୍ ପାଇଁ ପ୍ଲାନିଂ ହେଇଥିଲା ସେ ଲୋକେସନ୍ ବନ୍ଦ ଥିଲା କୋଭିଡ଼ ପାଇଁ, ଆଉ ସେଇ ଟାଇମ୍ରେ ହିଁ ବନ୍ଦ ହେଇଯାଇଥିଲା, ସେଇଟା ଗୋଟେ ପ୍ରୋବ୍ଲେମ୍।
ହୁଁ ହୁଁ ହୁଁ,
ତ ଆମର କନସେପ୍ଟ ଚେଞ୍ଜ କରିବାକୁ ପଡ଼ିଲା, ଯାହା ହେଇପାରିବ, because ଯାଇଛୁ ତ ସୁଟ୍ କରିକି ଆସିବୁ। ଆଉ ଗୋଟେ ପ୍ରୋବ୍ଲେମ୍, ସେଠିର ସିକ୍ୟୁରିଟି ଗାର୍ଡ଼ ଯେଉଁ ଥିଲେ, ମାନେ ତାଙ୍କୁ ବହୁତ ଭୁଆ ବୋଲେଇକି ମାନେ କରାହେଇଛି।
ମୁହଁ ବୁଲେଇଛନ୍ତି ତାହେଲେ।
କାହିଁ ମାନେ ମୁଁ ଯେଉଁ ଗେଟଅପ୍ରେ ଥିଲି ତାଙ୍କୁ ଆଇଛି ନାଇଁ ପ୍ରି ୱେଡ଼ିଂ ସୁଟ୍, ଆଉ ଆସିଛନ୍ତି ପିଲା ଆସିନି, କାଲି ଆସିବ, ଆଉ ଆସିଯାଇଛି ଝିଅ, ଆଉ ଆଜି ତାର ସୋଲୋ ଟେକ୍। ସେମାନେ ବି ଏତେ ଥୋଡ଼ି ଡାନ୍ସର୍ସ ନେଇକି କରିପାରୁନୁ ନା, ଡାନ୍ସର୍ସ ନେଲେ କେଉଁ ପ୍ରି ୱେଡ଼ିଂରେ ଡାନ୍ସର୍ସ ନିଆ ହୁଏ, ପୁଣି ବି ଫିର୍ ବି ମ୍ୟାନେଜ୍ ହେଲା, ବଟ୍ କଷ୍ଟ ହେଲା, because ଯେଉଁ କନସେପ୍ଟ ନେଇକି ଯାଇଥିଲୁ ସେସବୁ ସେଇ ପ୍ଲାନ୍ ସେଇଟା କାମ ଦିଏନି ସେଠି ଗଲା ପରେ।
ହୁଁ, क्या बात है। Then thank you କି ଆପଣ ଏତେ ସୁନ୍ଦର କାମ କରିଛନ୍ତି। Thank you Abhijit, ବହୁତ ବଢ଼ିଆ କାମ ହେଇଛି ଆଣ୍ଡ ବହୁତ ଭଲ ଲାଗିଥିଲା ମୋତେ ଏଇ କାମଟି।
ବହୁତ ହି ସୁନ୍ଦର।
ସମ୍ବିତ ଅଛନ୍ତି କେନ୍ଦ୍ରାପଡ଼ାରେ। Good morning.
Good morning sir, good morning Archu ଦିଦି।
Good morning.
କେମିତି ଅଛନ୍ତି ଦିଦି?
ବହୁତ ବଢ଼ିଆ।
ବିଶେଷ କରି ମୁଁ ଆପଣଙ୍କୁ ମାନେ ସବୁ ଗୀତ ବୁଲବୁଲ ଗେଲେଇ ରାଣୀ ସମ୍ମୋହିନୀ, ମୁଁ ଆପଣଙ୍କୁ ସବୁବେଳେ ଦେଖେ ତ ଇନଷ୍ଟାଗ୍ରାମରେ ସବୁବେଳେ ମେସେଜ କରେ, ମେନସନ କରେ। ମୁଁ ମତେ ପ୍ରାୟ ବି DM କରିଛନ୍ତି ଆପଣ, ତ ମତେ ବହୁତ ଭଲ ଲାଗେ। ତ ଆପଣ ଏମିତି ଏତେ ବଢିଆ ଭଏସ ପାଇଛନ୍ତି ଆପଣ, ମାନେ no word.
Thank you, thank you so much.
Okay, no words.
ଯାହା ହଉ ମୋ ଭଏସ୍ ଆପଣଙ୍କୁ ଭଲ ଲାଗିଲା, ବହୁତ କମ୍ ଜଣଙ୍କୁ ଭଲ ଲାଗେ।
Thank you, thank you. Sambit ଭାଇ ଫୋନ୍ କରିଥିଲେ। ତେବେ ରୂପାଲି ଅଛନ୍ତି। Good morning.
Good morning.
ଜୁହାର। ଆପଣ ବରଗଡ଼ରୁ କହୁଛନ୍?
ହଁ।
ହଏ, କାଁଟା ପଚାରିବେ? ପଚାର।
ନାନୀ ନମସ୍କାର।
ନମସ୍କାର କଲେ।
ହ୍ୟାଲୋ।
ହଁ, ନମସ୍କାର ନମସ୍କାର। ଆଚ୍ଛା, ମୋତେ ଲାଗିଲା ସେ, ସରି, ନମସ୍କାର।
ନାନୀ ଆପଣ
କୁହ କୁହ।
ନାନୀ, ଆପଣ ଟିକେ ଦୁଇ ଦିନ ଗୋଟେ ମନ କି ସମ୍ବଲପୁରିଆ ଯାହା ଟିକେ ଶୁଣିକିନା ଦେଖୁନ୍।
ଆଚ୍ଛା, ସମ୍ବଲପୁରିଆ ଜୁହାର କହୁଛନ୍ତି।
ସମ୍ବଲପୁରିଆ ଗୀତରେ ଶୁଣାବେ?
ସେ ଗୋଟେ ଗୀତ ଥିଲା ସମ୍ବଲପୁରିଆ ଜୁହାର, ସେଇଟା।
ଆଚ୍ଛା, ଓକେ, ଆପଣ ଗାଇଥିଲେ?
ହୁଁ।
ଆଚ୍ଛା,
ଆମର୍ ସମ୍ବଲପୁରୀ ଥି ଅଛେ କେ ମୋହନି, ଯିଏ ଯେ ନଥିଲେ ଭି ମନକେ ନେସି ଘିନି, ମିଠା ମିଠା ଆମର୍ ଭାଷା, କଥା ଥି ମୋହନି ନିଶା, ଯେ ନଥିଲେ ଭି ଯାହିଁ ଗଲେ ଭି ନାଇଁ ମାନୁ ଆମେ ହାର। ଜୁହାର ଜୁହାର ଆମର୍ ସମ୍ବଲପୁରିଆ ଜୁହାର।
ଜୁହାର ଜୁହାର ଜୁହାର, thank you, ବହୁତ ସୁନ୍ଦର ଗୀତଟେ ମନେ ପକେଇଲେ। ସୋ ବୁଲବୁଲ କଥା ଉଠିଥିଲା, ବୁଲବୁଲର ଦି ଲାଇନ୍ ଆମକୁ ଶୁଣାନ୍ତେନି?
Sure sure. ମୁଁ ରୂପା ବୋଳା ରୂପେଲି ଝରଣା, ଜହ୍ନ ପାଖେ ଅଛି ମୋ ଠିକଣା, ଜାଣେ ନା କାହିଁକି କାହା ପାଇଁ ଆଜି ଜାଣି ଜାଣି କରେ ମୁଁ ଭୁଲ।
ଆମ ସହିତ ସୌମ୍ୟ ଅଛନ୍ତି କଳାହାଣ୍ଡିରୁ। ଜୁହାର,
ଜୟ ଜଗନ୍ନାଥ, ଜୁହାର ଦାଦା, ଜୁହାର ଜୁହାର ଦାଦା।
କ'ଣ ପ୍ରଶ୍ନ ଚୁମ୍ବକରେ ପଚାରି ଦିଅନ୍ତୁ।
ହଁ, ହ୍ୟାଲୋ ଅର୍ଚ୍ଚନା ସିଷ୍ଟର, ଜୟ ଜଗନ୍ନାଥ।
ଜୁହାର।
ହଁ, ଆଉ ସିଷ୍ଟର, ଆପଣ ଗେହ୍ଲେଇ ରାଣୀ ସଙ୍ଗଟା ମତେ ବହୁତ ଭଲ ଲାଗିଥିଲା।
Thank you.
ଆଉ ସେ ସଙ୍ଗଟା ଆପଣଙ୍କ ଏକ୍ସପ୍ରେସନ ବହୁତ ସୁନ୍ଦର। ଆପଣ ଯୋଉ ଗୀତ ସବୁ ଗାଆନ୍ତି, ଆପଣ ଷ୍ଟାଇଲିଶ ଗାଇଲା ବେଳେ ବହୁତ ଭଲ ଲାଗେ। ଆଉ ଦ୍ୟାଟ୍ ମୋର କୋଶ୍ଚିନ୍ଟା ହେଲା, ସେ ଗେହ୍ଲେଇ ରାଣୀର କମ୍ପୋଜର କିଏ ଥିଲେ?
ଗେହ୍ଲେଇ ରାଣୀର କମ୍ପୋଜର ଥିଲେ ନୀଲସାଗର ନିଜେ। ସେ ବହୁତ ହିଁ ସୁନ୍ଦର କମ୍ପୋଜିସନ୍ କରିଥିଲେ।
ବେଶ, ବଢିଆ ବଢିଆ କମ୍ପୋଜର କରିଥିଲେ।
क्या बात है, ନୀଲକୁ କହିଦେବେ ସେ କଥା। Thank you Soumya, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ନୀଲ କେବେ ଆସିବ ଆମ କାଉଚରେ ବସିବ, ଟିକେ ମସ୍ତି କରିବା। ସୋ ଶୀଘ୍ର ଶୀଘ୍ର ଆସ ନୀଲ, ଦେରି କରନି। ଅନେକ ଗୁଡ଼ିଏ ୟୁଟ୍ୟୁବ୍ ଚ୍ୟାନେଲ ପାଇଁ ଆପଣ ଗୀତ ଗାଉଛନ୍ତି ଆଣ୍ଡ ଆପଣଙ୍କର ବି ବହୁତ ଗୁଡ଼ିଏ ୟୁଟ୍ୟୁବ୍ ଚ୍ୟାନେଲ, କଥା କ'ଣ? ବହୁତ ଗୁଡ଼ିଏ ଇନଷ୍ଟା ଆଇଡି, କଥା କ'ଣ? ମାନେ ଏକ ସେ ଦିଲ नहीं भरता क्या?
ମୋର ନେଇ ମାନେ ମୋର ଗୋଟେ ହିଁ ସବୁ, ବାକି ଭିଉଅର୍ସ ମାନଙ୍କର ବହୁତ ସାରା ଭଲ ପାଇବା ଯୋଗୁଁ ସେମାନେ ଗୋଟେ ଗୋଟେ ଖୋଲି ଦେଉଛନ୍ତି।
ହଁ, ରିପୋର୍ଟ କାହିଁ କରୁନାହାନ୍ତି?
ରିପୋର୍ଟ କରିଦେବି ବହୁତ ଜଲ୍ଦି, କାରଣ
ହଁ, ଆପଣଙ୍କ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ ପାଇଁ କିଛି ଗୀତ ଆପଣ ନିଜେ କରିବାର ଯୋଜନା?
ହେଇସାରିଲାଣି ଆଉ ବହୁତ ଜଲ୍ଦି ଆସିବାକୁ ଯାଉଛି। ମୁଁ ଭିଉଅର୍ସ ମାନଙ୍କୁ ବି କହୁଛି କି ଅଫିସିଆଲ ଅର୍ଚ୍ଚନା ପାଢ଼ୀ ଅଫିସିଆଲ ନାଁରେ କରି ବି ସାରିଛି, ଆଉ ଏଇ ମନ୍ଥର ଏଣ୍ଡ ଭିତରେ ବହୁତ ଜଲ୍ଦି ବହୁତ ବହୁତ ସୁନ୍ଦର।
ଆମେ ତ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ ଦେଖିଲୁ, ଖାଲି ଆପଣଙ୍କ ରିଲ୍ସ ଅଛି ସେଥିରେ, ଆପଣ ରିଲ୍ସରେ ବହୁତ ନାଚୁଛନ୍ତି।
ସେଇଟା ମୋର ନୁହଁ ଆକ୍ଚୁଆଲି, ଯେଉଁମାନଙ୍କୁ ମୋର ରିଲ୍ସ ପସନ୍ଦ ଆସୁଛି ସେମାନେ ଗୋଟେ ନିଜେ ମୋ ନାଁରେ ଖୋଲି ଦେଇଛନ୍ତି, ବଟ୍ ସେଇଟା ନୁହଁ ଅରିଜିନାଲ। ଅରିଜିନାଲ ଯେଉଁଟାକି ମୁଁ ଫାର୍ଷ୍ଟ କଣ୍ଟେଣ୍ଟ ପକେଇବି ଆଉ ଏଇ ମନ୍ଥରେ।
ଓକେ, ରାଗନ୍ତି ଆପଣ?
ରାଗେନି, ମୁଁ ଚିଡ଼ିଯାଏ ଥରେ ଥରେ।
କାହା ଉପରେ ବେଶୀ ଚିଡ଼ନ୍ତି?
ନାଇଁ, ମାନେ କାମରେ କେବେ ଚିଡ଼େନି, ବଟ୍ ଏମିତି ଘରେ ଚିଡ଼େନି, ମାନେ ପଜିଟିଭ୍ ସେନ୍ସରେ। ମାନେ ବାବା ମୋତେ ବହୁତ ଚିଡ଼ାନ୍ତି, ମାନେ ଟିଜ୍ କରନ୍ତି, ତ ଲାଗନ୍ତି ବହୁତ।
ଆଚ୍ଛା,
ମୁଁ ଜାଣି, ସେ ଜାଣିଛନ୍ତି ମୁଁ ଚିଡ଼ିବି, ସେ ସେଇ ଜିନିଷ ସେ କହିବେ ଯେଉଁଟା ମୁଁ ଚିଡ଼ିବି।
ଓକେ, ବାବାଙ୍କର ବି ବହୁତ ଗୁଡ଼ିଏ ଫଟୋ ଦେଖିଲୁ, ମାଆଙ୍କୁ ବି ରୋମାଣ୍ଟିକ୍ ପୋଜ୍ରେ ଗୋଲାପ ଦେଉଛନ୍ତି।
ହଁ, ସେ ବହୁତ ରୋମାଣ୍ଟିକ୍।
ଏମିତି କେତେବେଳେ ହୁଏ ମାନେ ବାବା ଆଉ ମାମାଙ୍କ ଭିତରେ ଝଗଡ଼ା ହେଇଥିଲେ ଆପଣ ସଲାସୁତୁରା କରାନ୍ତି?
ହଁ, ମୁଁ ସଲାହ କରେ, କିନ୍ତୁ ଗୋଟେ ସର୍ତ୍ତରେ, ମୁଁ କଲା ପରେ ଆଉ ଲାଗିବେନି ସେମାନେ। କାରଣ ମୁଁ ଆକ୍ଚୁଆଲି ଝଗଡ଼ା ସେତେବେଳେ ହୁଏ ଯେତେବେଳେ ମୁଁ ଘରେ ପ୍ରେଜେଣ୍ଟ ଥାଏ। ମୁଁ ଘରେ ନଥିଲା ବେଳେ ବହୁତ ଶାନ୍ତିରେ ରହନ୍ତି, ମୁଁ ଦେଖିଛି।
ଆଚ୍ଛା, ମାନେ ଝଗଡ଼ାର କାରଣ ଇଏ?
ନା, ମୁଁ ନୁହଁ, କିନ୍ତୁ କେଜାଣି ବୋଧେ ମୁଁ ସଲ୍ଭ କରିବି ଭାବିକି ଲାଗନ୍ତି କି କ'ଣ କେଜାଣି। ବଟ୍ ଆଉ ସେମାନଙ୍କୁ ମାନେ ବୁଝେଇବା ଚକ୍କରରେ ମୁଁ ରାଗିଯାଏ।
ଓକେ, କେବେ କାନ୍ଦିଛନ୍ତି?
ହଁ, ବହୁତ ଥର।
କାନ୍ଦୁରି ଆପଣ?
ହଁ, କହନ୍ତି ମା। ହଁ, କାନ୍ଦେ, ମୁଁ କାନ୍ଦେ।
କାନ୍ଦନ୍ତି? କେତେବେଳେ କ'ଣ ଭୁଲ କରିଥିଲେ ଭୁଲ ମାଗି ଦିଅନ୍ତି କାହାକୁ?
ମୁଁ ଆକ୍ଚୁଆଲି କେତେବେଳେ କାନ୍ଦେ, ଯେତେବେଳେ କଲେଜରେ ବି କିଛି ଟପିକ୍ ହୁଏ, ମୋତେ ଯେଉଁଟା ହର୍ଟ ଲାଗେ କି ଯେଉଁଟା ମୁଁ ଠିକ୍ କରିଥିବି ବଟ୍ ଭୁଲ ଲାଗିଥିବ ବାକିମାନଙ୍କୁ, କେତେବେଳେ ବି ମୁଁ ଏମିତି ଡଲ୍ ଫିଲ୍ କରେ, ମୁଁ ଘରେ ଏଣ୍ଟ୍ରି କରିବି, ମାଆଙ୍କୁ ଦେଖିଲି ମାନେ ମୋ ଆଖିରୁ ପାଣି ବହିବ। ମାନେ ମୁଁ ବହୁତ ଟ୍ରାଏ କରେ ଲୁଚେଇବା ପାଇଁ, ହୁଏନି।
ଆଚ୍ଛା,
ମୁଁ ଦେଖେ, ମା ଖାଲି ପଚାରିବେ କିଛି ଗୋଟେ ହେଇଛି ନା, ଆଖିରୁ ବାହାରିଲା, ତ ସେଇ ଟପିକ୍ରେ ହେଇଯାଏ।
ବେଷ୍ଟ ଫ୍ରେଣ୍ଡ ସବୁ ବେଷ୍ଟ ଫ୍ରେଣ୍ଡ ମାନଙ୍କ ସହିତ ଟାଇମ୍ ଦେଇପାରନ୍ତି ଅର୍ଚ୍ଚନା, ନା ଆଜି ଷ୍ଟାର ହେଇଗଲେ ବୋଲି ଆଉ ସେମାନଙ୍କୁ ଟାଇମ୍ ଦେଇପାରୁନାହାନ୍ତି?
ନା ନା, ସେମିତି କେବେ ବି ହୁଏନି। କାହା କଲ୍ ବି ମୁଁ ମିସ୍ କରେନି, ଯେତେ ବି ମୋ ଫ୍ରେଣ୍ଡ ସର୍କଲରେ ଫ୍ରେଣ୍ଡ ଅଛନ୍ତି। ଆଉ ଯଦି ବି ନ ଉଠେଇ ପାରେ ମୁଁ ହଁ, କଲ୍ ବ୍ୟାକ୍ କରେ।
ପରେ କଲ୍ ବ୍ୟାକ୍ କରନ୍ତି। ଓକେ, ସୋ ଆଗକୁ ଆଉ କ'ଣ ଯୋଜନା ସବୁ ଅଛି?
ଆଗକୁ ଯେହେତୁ ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା, ତ ଟ୍ରାଏ କରିବି ସବୁ ପ୍ରକାରର ଭିଜୁଆଲ୍ ଆଉ ଅଡ଼ିଓ ଯାହା ବି ଯେମିତି ଲୋକ ଚାହୁଁଛନ୍ତି ଶୁଣିବା ପାଇଁ ମୁଁ ପକେଇବି। ଆଉ ଯେହେତୁ ମୋର ଇଆଡ଼େ ପ୍ରଫେସନ୍ ଛାଡ଼ି ପାରିବିନି, ଆଉ 1 ଇୟର୍ ପର୍ଯ୍ୟନ୍ତ ହାଉସମ୍ୟାନସିପ୍ ଟ୍ରେନିଂ, ତ ବହୁତ କଷ୍ଟ ହେବ ମୋତେ ଏପଟେ ମାନେ ଟାଇମ୍ ଦେଲା ବେଳକୁ, because ଛୁଟି ମିଳେନି, ସଣ୍ଡେ ବି ଡ୍ୟୁଟି ହସ୍ପିଟାଲରେ।
ହୁଁ ହୁଁ
ତ ଟ୍ରାଏ କରିବି କିଛି କିଛି ନୂଆ କରିବା ପାଇଁ।
ଗୋଟେ ନୋବେଲ ପ୍ରଫେସନରେ ଅଛନ୍ତି ଆପଣ, ଆପଣ ଏଣ୍ଟରଟେନ୍ ବି କରୁଛନ୍ତି ଏବଂ ଆପଣ ଦବା ବି ଦଉଛନ୍ତି, ଦୁଆ ବି ଦଉଛନ୍ତି। ସୋ ଆପଣ ସେ
ବହୁତ ଜଣ କହନ୍ତି, ତୋ ପାଖକୁ ପେସେଣ୍ଟ ଆସିଲେ ଗୋଟେ କାମ କରିବୁ, ଭୋଲା ଭାଲା ଚେହେରା ତୋର ଗାଇଦେବୁ ଠିକ୍ ହେଇଯିବ, ମାନେ ମଜାରେ କହନ୍ତି। ବଟ୍
ନାଇଁ, ଗାଇପାରିବେ ଆପଣ, ଗାଇକି ବି ଟ୍ରିଟମେଣ୍ଟ କରି ବି ପାରିବେ।
ହଁ, ଏମିତି ହୁଏ ବି, ବହୁତ ଜଣ ଆସନ୍ତି, ଜାଣିଥାନ୍ତି କି ହଁ ମୁଁ ଏଇସବୁ କରୁଛି ଆଉ ଆପଣଙ୍କର ଏଇସବୁ ଭଲ ଲାଗେ, ମାନେ ଗୋଟେ କନଭରସେସନ୍ ଫ୍ରେଣ୍ଡଲି ହୁଏ, ଭଲ ଲାଗେ।
ଓକେ, ସୋ ଆପଣ ଏମିତି ସବୁବେଳେ ସୁନ୍ଦର ହେଇଥାନ୍ତୁ ଏବଂ ଆପଣଙ୍କର ଗୀତ ଆଗକୁ ଆସୁଥାଉ ଏବଂ ଆପଣ ସମସ୍ତଙ୍କ ହୃଦୟରେ ଏମିତି ଥାନ୍ତୁ। Archana, thank you very much କି ଆପଣ ବଲାଙ୍ଗୀରରୁ ଆସିଲେ ଏବଂ ଆମ ଅନୁରୋଧ ରକ୍ଷା କରି ବ୍ରେକଫାଷ୍ଟ ଓଡ଼ିଶା କାଉଚକୁ ଆସିଲେ। ବହୁତ ବହୁତ ଧନ୍ୟବାଦ।
ଗୋଟେ ଡାଉଟ୍ ଥିଲା, ବ୍ରେକଫାଷ୍ଟ ଓଡ଼ିଶା ଆକ୍ଚୁଆଲି ନା କ'ଣ ପାଇଁ?
ଡାଉଟ୍?
ବ୍ରେକଫାଷ୍ଟ ଟାଇମ୍ରେ ବୋଧେ ତ
ହଁ, ବ୍ରେକଫାଷ୍ଟ ଟାଇମ୍ରେ ଆମେ ଏବେ ୟା ପରେ ବ୍ରେକଫାଷ୍ଟ କରିବା ବୋଲି ସାଙ୍ଗରେ।
କରିବା ତ?
ହଁ, ବାଇକ୍ରେ ମୁଁ ବସେଇକି ନେଇକି ବ୍ରେକଫାଷ୍ଟ ବି କରିବି।
ଓକେ, ତାହେଲେ ଚଳିବ। ଆଚ୍ଛା, ତାହେଲେ ଚଳିବ।
ବର୍ଷା ବାହାରେ ହେଉଛି, ତେଣୁ ବାହାରେ ନେବି। ବାହାରେ ଭିଜି ଭିଜି ବର୍ଷାରେ ବ୍ରେକଫାଷ୍ଟ ଖାଇବାର ମଜା ବି କିଛି ନିଆରା ଥାଏ। ସୋ ମୁଁ ଅର୍ଚ୍ଚନାକୁ ନେଇକି ଯିବି ବ୍ରେକଫାଷ୍ଟ ଖାଇବା ପାଇଁ। Thank you very much Archana, ସମୟ ଦେଲେ ଆଣ୍ଡ ଆପଣଙ୍କ ଲାଇଫ୍ରେ ଆପଣଙ୍କ ଯାହା ବି ଗୋଲ୍ ଅଛି ସେ ଗୋଲ୍କୁ ଆଚିଭ୍ କରନ୍ତୁ। ବାରମ୍ବାର ଆମ କାଉଚକୁ ଆସନ୍ତୁ।
ଆପଣଙ୍କୁ ବି ବହୁତ ସାରା thank you କି ମାନେ ନ ହଉ ନ ହଉ ଗୋଟେ ସର୍ଟ ଟାଇମ୍ରେ ବହୁତ ଜଲ୍ଦି ପ୍ଲାନ୍ ହେଇଗଲା।
ବହୁତ କଥା ଆମେ ଜାଣିବାକୁ ପାଇଲେ, ଦର୍ଶକମାନଙ୍କୁ ଜଣାଇଲେ।
ହଁ।
Thank you very much, thank you. So ଇଏ ତ ଥିଲେ ଆମ ସହିତ କଣ୍ଠଶିଳ୍ପୀ, ଅଭିନେତ୍ରୀ, ଉପସ୍ଥାପିକା ଏବଂ ଡାକ୍ତରାଣୀ ଅର୍ଚ୍ଚନା ପାଢ଼ୀ ଏବଂ ଯାହାଙ୍କ ସହିତ ଆପଣମାନେ ହେଲେ କଥା, ଯିଏ ସମ୍ମୋହିନୀ ଏବଂ ଯିଏ ବୁଲବୁଲ, ଯିଏ ଅପ୍ସରୀ, ଏମିତି ସବୁ ନାଁ ମାଧ୍ୟମରେ ଆସୁଛନ୍ତି ଏବଂ ଆଗକୁ ଗୋଟେ ଗୀତ ଆସୁଛି ଯେଉଁଥିରେ କି ଏ ସବୁ ଗୀତର ଟାଇଟଲ୍ ମଧ୍ୟ ଆପଣମାନେ ପାଇବାକୁ ପାଇବେ। So thank you very much. ଆଜିର କାର୍ଯ୍ୟକ୍ରମ ଦେଖୁଥିଲେ, କେମିତି ଲାଗିଲା ନିଶ୍ଚୟ ଜଣାଇବେ ମୋତେ ହ୍ୱାଟ୍ସଆପ୍ କରି। ଏମିତି କିଛି ଅତିଥିଙ୍କୁ ଦେଖିବା ପାଇଁ ଚାହିଁଲେ ହ୍ୱାଟ୍ସଆପ୍ କରିପାରିବେ ଏବଂ ଅନେକ ଜଣ ଅତିଥି ଏବେ ବି ଅଛନ୍ତି ଯେଉଁମାନେ କି ଅର୍ଚ୍ଚନାଙ୍କ ସହିତ କାମ ବି କରିଛନ୍ତି, ଏ କାଉଚକୁ ଆସିବାକୁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ ନମ୍ବର ନେଇଯିବେ, ନହେଲେ ଅର୍ଚ୍ଚନାଙ୍କ ପାଖରୁ ମୋ ନମ୍ବର ନେଇଯିବେ। Thank you very much. Bye, take care and love you all.